ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଯେତିକି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କହିବା ପାଇଁ ମଧ୍ୟ ଭକ୍ତ ସେତିକି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମନରେ ଉତ୍କଣ୍ଠା ହିଁ ଆସିଲେ ଅନୁଭବ ହେଇଥାଏ, କହିବାର ଆନନ୍ଦ ମିଳିଥାଏ, ଦର୍ଶନର ଆନନ୍ଦ ମିଳିଥାଏ। ଯେ ପର୍ଯ୍ୟନ୍ତ ଉତ୍କଣ୍ଠା ନଥାଏ ସେ ପର୍ଯ୍ୟନ୍ତ ନା ଦର୍ଶନ ନା କହିବାର କିଛି ଆନନ୍ଦ ମିଳିଥାଏ। ତେବେ ଆରମ୍ଭ କରିବା ସିଂହଦ୍ୱାର ନିକଟରୁ, ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇକି ସେ ଆସିବେ। ଘଟଣା ଘଟିଛି କୋଉଦିନ ସେ ମଧ୍ୟ କହିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସ୍ୱର୍ଣ୍ଣଲତା ପଟ୍ଟନାୟକ।
କୋଉଠୁ ଆସିଛନ୍ତି ମା?
ରାଉରକେଲାରୁ।
ରାଉରକେଲା। ନିଜ ଘର ରାଉରକେଲା ନା ସେଠି ଯାଇ ରହିଗଲେ?
ସେଇଠି ବାବୁ ପ୍ଲାଣ୍ଟରେ କାମ କରନ୍ତି, ସେଇଠି ଆମେ ବହୁତ 30 ବର୍ଷ 35 ବର୍ଷ ହେଲାଣି।
ଆଚ୍ଛା, ହଁ, ସେଇ କଥା, ଜନ୍ମ ମାଟି ଥିବ ଓଡ଼ଗାଁ।
ଶ୍ୱଶୁର ଘର ଓଡ଼ଗାଁ, ବାପା ଘର ହୀରାକୁଦ, ସେମାନେ ବି ବ୍ରହ୍ମପୁର।
ଯୋଉଠି ଯାହା ହେଲେ ବି ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି, ଯୋଉ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ।
ବହୁତ ଅନୁଭୂତି ଅଛି। ଆମର ଯିଏ ବାବୁ, ସିଏ 2092ରେ ଏତେ କଷ୍ଟ ପାଇଥିଲେ, ପେଟ ଯନ୍ତ୍ରଣା ହେଇଥିଲା 3 ବର୍ଷ। ମୁଁ 2089ରେ ବାହାଘର ହେଇଥିଲା।
ଯାହା ମା କହୁଛନ୍ତି ଆପଣ ଭଲ ଅନୁଭୂତି ରଖିଛନ୍ତି, କିନ୍ତୁ ମୋ ସହିତ କିଛି ସମ୍ପର୍କ କାଟି ଦିଅନ୍ତୁ। ସମ୍ପର୍କ ଭକ୍ତମାନଙ୍କ। ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ମୋ ପାଖରୁ, ମୋ ପାଖରୁ ଟିକେ ଘୁଞ୍ଚି ଯାଉ। ହଁ, ଆପଣ ନିଜେ କମ୍ଫର୍ଟରେ ଆନନ୍ଦରେ ଠିଆ ହୁଅନ୍ତୁ। କୁହନ୍ତୁ କ'ଣ ଘଟଣା?
ମୋର 2089ରେ ବାହାଘର ହେଲା। ବାହାଘର ହେଲା ପରେ ମୋର ଯିଏ ବାବୁ, ସିଏ ତାଙ୍କର ନା ବହୁତ 2000 ପେଟ ଯନ୍ତ୍ରଣା ବହୁତ ହେଇଛି, କଷ୍ଟ ବି ପାଇଛନ୍ତି। ସେଇ ଯନ୍ତ୍ରଣାରେ ମୁଁ ସମସ୍ତଙ୍କୁ ମାନେ ଧୈର୍ଯ୍ୟ ଧରି ତାଙ୍କୁ ଇଏ କରିଛି। ଯେହେତୁ ସେ ଭଗବାନଙ୍କର, ଜଗନ୍ନାଥର ମାଆଙ୍କର କୃପାରୁ ସେ ଆଜି ଭଲ ହେଇକିରି 2 ବର୍ଷ ରହିଛନ୍ତି। ସେଥିଲାଗି ଆଜି ମୋର ଶାଶୁ ଶ୍ୱଶୁର ସମସ୍ତଙ୍କର ଇଏ ଲାଗି ଆଜି ମୁଁ ନିଶ୍ଚୟ ତାଙ୍କର ମନୋବଳ ହେଇ ମୁଁ ଆଜି ହବିଷ କରି 2 ବର୍ଷ ହେଲା ଆସୁଛି। ସେଇ ପ୍ରଭୁଙ୍କର ମୋର ଲୀଳା ଅଛି ବୋଲି ଆଜି ମୁଁ ଆସି ଏଇଠି ଉପସ୍ଥିତ।
ବଡ଼ କଥା, ଅନୁଭୂତି ଭୁଲି ଯାଆନ୍ତୁ ଆପଣ। ଆପଣ କିଛି ଅନୁଭୂତି ଅନୁଭବ ନ କରନ୍ତୁ, ଦୁଃଖ ନାହିଁ, କିନ୍ତୁ କାର୍ତ୍ତିକ କରିବା ପାଇଁ ଆପଣ ଆସିଥିଲେ?
ହଁ।
କେତେ ବର୍ଷ କାର୍ତ୍ତିକ କଲେ?
2 ବର୍ଷ ହେଲା।
2 ବର୍ଷ କାର୍ତ୍ତିକ କରି ଯୋଉମାନେ ବ୍ରତଧାରୀ ମାନେ ଆସିଥାନ୍ତି ସେ କୁଆଡ଼େ ତାଙ୍କ ଘରକୁ ପଳେଇଲେଣି, ଆପଣ କିନ୍ତୁ ପୁରୀରୁ ଯାଇନାହାନ୍ତି?
ନାଇଁ, ଆମେ ଯାଇନି, ଛାଡ଼ି ନାହାନ୍ତି ଜଗା ନା। ମୁଁ କାଲି ବି 3 ଆସିକି ପତାକା ଲଗା ହେଲା ସେଇଠି ଦେଖିଲି, ପୁଣି ସବୁ ଝଣ୍ଡା ଲଗା ହେଲା ଆଉ ସାନା ମେଳା ହେଲା, ସେଇଠି ଯାଇ ଦେଖିଲି। 3 ଥର ଜଗାକୁ ଦେଖିଲି। ଆଜି ବି ମୁଁ ନେଇକିରି ଆସିଛି। ଆମ ବାବୁ ଆଜି ଆସିକି ସକାଳେ ପହଞ୍ଚିଛନ୍ତି। ତଥାପି ମୁଁ ସକାଳେ ଆସି ଜଗା ମୋତେ କହୁଛନ୍ତି, ମୋ ସାଙ୍ଗରେ ଯେଉଁ ବନ୍ଧୁମାନେ ଆସିଛନ୍ତି, ଆପଣ ପଳାନ୍ତୁ ତମ ବାବୁ। ମୁଁ ନା, ମୋତେ ଜଗା।
ମାସକ ଯାକ ପ୍ରଭୁଙ୍କୁ ଦର୍ଶନ କରିକି ଆତ୍ମସନ୍ତୋଷ ପାଇନାହାନ୍ତି, ଗଲାବେଳେ ବି ଆଉ ଟିକେ ମୁହଁ ଟିକେ ଦେଖିଦେବି କାଳିଆ, ଏ ଉତ୍କଣ୍ଠା ଆସୁଛି।
ଆଜି ବି ପୁଣି 2 ଥର ହେଲା ଏଇ ତାଙ୍କୁ ଧରି ଆସି ତାଙ୍କୁ ବି ଦେଖେଇ ଦେଖେଇ ସବୁ ଏବେ ଆସିକି ଏଇ ମଣ୍ଡ ଇଏରେ ପହଞ୍ଚିଲି।
ତାଙ୍କୁ କ'ଣ ଦେଖିବେ, ସିଏ କ'ଣ ଦେଖିପାରିବେନି? ଏଠି ନିଜ କଥା ନିଜର, ଏଠି ନା ସ୍ୱାମୀ ସ୍ତ୍ରୀର, ନା ପୁଅ ଝିଅର, ନା ମା ପୁଅର, ଇଏ ଜଗନ୍ନାଥ ସମସ୍ତଙ୍କର। ପୁଅକୁ ଯେମିତି ଦେଖିବେ ମାକୁ ସେମିତି, ତାଙ୍କ ପାଖରେ ସମସ୍ତେ ସମାନ। ଯେଝାର ଯିଏ ଭାବ ନେଇକି ଯାଆନ୍ତି ନା ନାଇଁ? ଏଠି ତ ସଂସାର କଥା କିଛି ମନେ, ସ୍ୱାମୀ ଆସିଥିବେ ପାଖରେ ଅଛନ୍ତି କି ନାଇଁ ମନେ ପଡ଼ିବନି।
ହଁ, ସେଇଆ ଆସି ମୁଁ ସକାଳେ ଆସି ପହଞ୍ଚିଲି।
ହଉ, ସେଇ ସକାଳ ଆସିକି ଆପଣ ଆଉ ସକାଳୁ ମଧ୍ୟାହ୍ନ ଆସି ହେଲାଣି ଜାଣିପାରୁନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଥାଆନ୍ତି, ଅନୁଭୂତି କି ସ୍ପଷ୍ଟ ଭାବରେ ଜଣେ ଜଣେ ପ୍ରଭୁଙ୍କ କୃପାରୁ କୁହନ୍ତି, ଆଉ ଜଣେ ଜଣେ କ'ଣ ଇଆଡ଼ୁ ସିଆଡ଼ୁ କହିବେ। ହଉ, ଆଉ ଜଣଙ୍କୁ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ ସାର୍ କୁହନ୍ତୁ।
ପ୍ରଭାସ କୁମାର ପଟ୍ଟନାୟକ। ପ୍ରଭାସ କୁମାର ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ମୁଁ ତ ରାଉରକେଲାରୁ ଆସିଛି, କିନ୍ତୁ ମୋର ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ, ଯୋଉଠି ରଘୁନାଥ ଜୀ ଅଛନ୍ତି।
ପ୍ରଭୁଙ୍କୁ ଦର୍ଶନର ଭାବ ଯୋଡ଼ି ହେଇଗଲା ନାଇଁ? କାର୍ତ୍ତିକରେ ଆସିପାରିଲେନି, ମନ ଦୁଃଖ ହେଲାନି?
କାର୍ତ୍ତିକରେ ଘରେ ବି ସେମିତି ଅସୁବିଧା ହେଲା, ଛୋଟ ନାତୁଣୀଟା ଅଛି, ତାର ଦେହ ଖରାପ ହେଲା। ମୁଁ ଯେଉଁଦିନ ବାହାରିବି, ମାନେ କାଲି ବାହାରିବି, ଆଜି ରାତିରେ ସେ ଯାଇକି ମେଡ଼ିକାଲରେ ଆଡ଼ମିଟ୍ ହେଲା, ତେଣୁକରି ମୁଁ ଆଉ ଆସିପାରିଲିନି।
ପ୍ରଭୁଙ୍କର ଡୋରି ଯେତେବେଳେ ଲାଗିବ ସେତେବେଳେ ନାଇଁ?
ହଁ, ପ୍ରଭୁ ସେତେବେଳେ କହିଲେ ନା, ତୁ ଏବେ ଆସିବା ଦରକାର ନାହିଁ, ତୁ ତୋର ଘର ସଂସାର ଚଳା, ଛୁଆ ପିଲାଙ୍କ ଇଏ କର।
ପ୍ରଭୁଙ୍କ ଆଦେଶକୁ ଆପଣ ବୁଝିଯାଆନ୍ତି, ସେ କ'ଣ କୁହନ୍ତି ଆପଣ ବୁଝିଯାଆନ୍ତି।
କାଳିଆର ଡୋର ନ ଲାଗିଲା ଆଗେ ଏଠିକି ଆସିହବନି। ଏଇଟା ବହୁତ ବଡ଼ ଗୋଟେ ଅନୁଭୂତି ରହୁଛି।
ସେଇ ବଡ଼ ଅନୁଭୂତିଟି କୁହନ୍ତୁ, ଆପଣଙ୍କର ପାଖରେ କ'ଣ ଘଟଣା ଘଟିଲା?
61 ବର୍ଷ ଭିତରେ ମୋର ତ ବହୁତ କିଛି ଅନୁଭୂତି। ମୁଁ ଗୋଟେ ଛୋଟିଆ ଛୋଟିଆ ତ ନୁହଁ କି ବଡ଼ ବି ମୁଁ କହିପାରିବିନି, ସବୁ ସେ କାଳିଆ ହସ୍ତରେ। 2017 ମସିହା ଜାନୁଆରୀ ମାସରେ ମୁଁ ମିସେସ୍ କହିଲାରେ, ତୁମର ଏଇଠି କ'ଣ ଗୋଟେ ଆବୁ ଭଳିଆ ହେଇଛି? ନା, ନାଇଁ ତ, କାହିଁ କିଛି ନାହିଁ। ମୋତେ କାହିଁ ଗୋଟେ ଡାଉଟ୍ ଲାଗିଲା। ମୁଁ ଗଲି ମେଡ଼ିକାଲ ଗଲି, ସବୁ ପ୍ରକାର ଟେଷ୍ଟ କଲେ। ଡକ୍ଟର କହିଲେ ଯେ ସସ୍ପେକ୍ଟେଡ଼ କ୍ୟାନ୍ସର, ଆପଣ କ'ଣ କରିବେ? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋ ଲାଇଫରେ ମୁଁ ଏତେ ବଡ଼, ମୁଁ ମୋର ଯାହା ବି ହେଇଛି, କିନ୍ତୁ ମୁଁ ଏତେ ବଡ଼ ତ ମୁଁ କିଛି ଜାଣିନି। ଆଉ ଆପଣ ମୋର ଭଗବାନ ସଦୃଶ, ଆପଣ ଯୁଆଡ଼େ ନା ନା ଆପଣ ଯିବେ, ସାଙ୍ଗମାନଙ୍କୁ ପଚାରିବେ, ସାଙ୍ଗମାନଙ୍କୁ କହିବେ ଯେ କେଉଁଠିକି ମୁଁ ଯିବି। ମୁଁ କହିଲି, ନା ସାର୍, ମୋତେ କିଛି ଜଣା ନାହିଁ, ସବୁ ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ମୁଁ କାହାର ଅନିଷ୍ଟ କରେନି କି କାହାର ଅମଙ୍ଗଳ ଚିନ୍ତା କରେନି। ଯଦି ଠାକୁର ଚାହୁଁଛନ୍ତି ମୋଠୁ ସେ ହରେଇ ମୋଠୁ ନେଇ ଦୂରେଇ ନେଇଯିବେ, ନେଇଗଲେ ନେଇଯିବେ, ମୁଁ ତାଙ୍କ ଭରସାରେ ଛାଡ଼ି। ନା ଠିକ୍ ଅଛି, ଯାଆନ୍ତୁ, କାଲି ଆସିବେ, ପଚାରିକି ଆସିବେ। ତା ପରଦିନ 11ଟା ବେଳକୁ ଗଲି। କିଛି ଚିନ୍ତା କଲେ ନା ଆଜ୍ଞା, ଆପଣଙ୍କ ଇଚ୍ଛା, ସବୁ କାଳିଆର ଇଚ୍ଛା, କାଳିଆ ଯେଉଁଠି ପଠେଇବ ମୁଁ ସେଇଠିକି ଯିବି। ଯାଅ ମେଡ଼ିକାଲ କାର୍ଡ଼ ଦିଅ। ଡାଇରେକ୍ଟ ଲେଖିଦେଲେ ଟାଟା ମେମୋରିଆଲ ହସ୍ପିଟାଲ ଯିବୁ। ତାପରେ ମୁଁ ଗଲାବେଳେ ମୁଁ ବମ୍ବେ ବିଷୟରେ କିଛି ହିଁ ଜାଣିନି, କ'ଣ କରିବି? ଆମେ ଚାରିଜଣ, ମୋ ପୁଅ ସେତେବେଳକୁ 16 ବର୍ଷ ଖଣ୍ଡେ ହେଇଥାଏ। ମୋ ପୁଅକୁ ମୋ ସାନ ଶଳାକୁ ନେଇଗଲେ, ଆରେ ମୋତେ କିଛି ନାହିଁ, ସମସ୍ତଙ୍କୁ ନେଇକରି ଗଲି। ସେଠି ମୋତେ ଷ୍ଟାବଲ୍ କଲେ, 2-4 ଦିନରେ ଷ୍ଟାବଲ୍ କଲା ପରେ ଆସିଲି। ଯାହା ହଉ ଭଗବାନଙ୍କ ଦୟାରୁ 2017 ମସିହା ପରେ, 2017 ତ ମୋର ଅବସ୍ଥା ପୁରା ନ କହିଲେ ନ ସରେ, କିନ୍ତୁ କଣ୍ଟିନ୍ୟୁ ଏବେ ବି ଚେକଅପ୍ରେ ଚାଲିଛି। 2022 ପରେ ସେଠିକାର ଡକ୍ଟର କହିଦେଲେ ବର୍ତ୍ତମାନ ସେ ଆଉଟ୍ ଅଫ୍ ଡେଞ୍ଜର ଆପଣ। ମୁଁ କହିଲି ଜୟ ଜଗନ୍ନାଥ, ଠାକୁର ହିଁ ମୋ ଅର୍ଦ୍ଧାଙ୍ଗିନୀକୁ ବଞ୍ଚେଇଲେ। ସେଇଟା ହିଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଆପଣଙ୍କର ନା ଅର୍ଦ୍ଧାଙ୍ଗିନୀ କଥା କହୁଛନ୍ତି?
ଅର୍ଦ୍ଧାଙ୍ଗିନୀଙ୍କର କଥା କହିଲି।
ପେଟରେ ଆବୁ କାହାର ହେଇଥିଲା?
ଅର୍ଦ୍ଧାଙ୍ଗିନୀଙ୍କର।
ଆଚ୍ଛା, ମାନେ 2017ରୁ 22 ପର୍ଯ୍ୟନ୍ତ ଭୟ ଭିତରେ ଆପଣ ଥିଲେ?
2017ଟା, 2017 ପରେ ଅପରେସନ୍ ହେଇସାରିଲା ପରେ ସେ କହିଲେ ସେମିତି କିଛି ନାହିଁ, ମେଡ଼ିସିନ କିଛି ନାହିଁ, ତୁମେ ଖାଲି ଟିକେ ରେଷ୍ଟ୍ରିକ୍ସନ୍ ରହିବ, ଇଏ କରିବ। 2006 ମାସକୁ 6 ମାସକୁ ଥରେ ଗଲି, ତାପରେ ବର୍ଷକୁ ବର୍ଷ ଏବେ ଯାଉଛି, ବର୍ଷକୁ ବର୍ଷେ ଥରେ ଯାଉଛି ଚେକିଂରେ। କିଛି ଯାଉ ଠାକୁରଙ୍କ ଦ୍ୱାରା ସବୁ 2022 ପରେ ମୋତେ ସିଗ୍ନାଲ ଦେଇଦେଲେ ଯେ ଆଉଟ୍ ଅଫ୍ ଡେଞ୍ଜର।
ହଉ, ପ୍ରଭୁଙ୍କର ଅଶେଷ କୃପା ନିଶ୍ଚିତ ଭାବରେ ମିଳିଛି ବୋଲି ଆପଣ ସେଇଥିପାଇଁ ପୁରୀ ଯେମିତି ହେଲେ ଯୋଉଠି ଥାଆନ୍ତୁ, ଭାରତବର୍ଷ ଯୋଉଠି ଥିଲେ ଜଗା ଦର୍ଶନ କରିବେ।
ଜଗା ଦର୍ଶନ କରି ଜଗା ଟାଣିଲା ମାନେ ମୁଁ ଯଦି ଆମେରିକାରେ ବି ଥିବି ଟାଣି ହେଇକି ଆସିବି ଜଗା ପାଖକୁ, କାହିଁକିନା ସିଏ ହିଁ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ସିଏ ହିଁ ବସିକିରି ସଂସାର ଲୀଳା ଖେଳା କରୁଛି।
ସ୍ତ୍ରୀ ଧର୍ମପତ୍ନୀଙ୍କର ଗୋଟେ ଅନୁଭୂତି କଥା ବିପଦ ଥିଲା କହିଲେ, ନିଜର ସେମିତି କିଛି ସମସ୍ୟା, ନିଜର ବିପଦ କେବେ ଆପଣ ସମ୍ମୁଖୀନ ହେଇଛନ୍ତି? ମହାପ୍ରଭୁ ମଧ୍ୟ ସେ ବିପଦରୁ ଉଦ୍ଧାର
କରିଛନ୍ତି ଆଜ୍ଞା। ମୁଁ 81 ମସିହାରେ ମେଟ୍ରିକ ପରୀକ୍ଷା ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋର ପେଟ ଯନ୍ତ୍ରଣା ଆରମ୍ଭ ହେଲା। ପେଟ ଯନ୍ତ୍ରଣା ଏମିତି ଆରମ୍ଭ ହେଲା ମାନେ ମୁଁ ହଷ୍ଟେଲରେ ରହି ପଢ଼ୁଥିଲି, ଘରେ କହିଲେ ଇଆଡ଼ୁ ଖାଉଛୁ ସିଆଡ଼ୁ ଖାଉଛୁ, ଇଏ କରି କହିଲେ କିଛି ମୁଁ ଶୁଣି। ଆଉ ସେଇ ଟାଇମ୍ରେ ମୋର ଯେତେ ପେଟ ଯନ୍ତ୍ରଣା ଆରମ୍ଭ, ଗୁରୁଜନ ଲଘୁଜନ ଯିଏ ବି ଆସି ମୋତେ ଭଲ ଉପଦେଶ କହେ ମୁଁ ମାରିବି କି ମରିବି। ଏମିତି ସିଚୁଏସନ୍ରେ ଏମିତି ହେଇ ଯାଉ ଦୁନିଆ ଡକ୍ଟର ଦେଖିଲି, କହିଲି କାଳିଆ ତୋର କ'ଣ ଇଚ୍ଛା, ମୋତେ ତୁ ମାରିଦେବୁ, ମାରିଦେବାର ଯଦି ମୋତେ ମାରିଦେ, ଏତେ କଷ୍ଟ ଦେନା, ମୁଁ ସହିପାରୁନି। ଘରେ ବି କେହି ସହି ଏମିତିକି ମାନେ ମୋ ପେଟ ଯନ୍ତ୍ରଣା ହେଲାଣି, ମୋ ଘରର ଗୋଟେ କଳା ଗାଈ କାଳି ଗାଈ ଥିଲା, ତାକୁ ବିକ୍ରି କରିଦେଲେ, ଇଏ କରିଦେଲେ, ବହୁତ ଅସୁବିଧା। ଯାଉ ସେମିତି ମେଡ଼ିସିନ ଖାଲି 92 ପର୍ଯ୍ୟନ୍ତ, 81ରୁ 92 ପର୍ଯ୍ୟନ୍ତ ମୁଁ ସେମିତି ଚାଲିଲି। 89ରେ ମ୍ୟାରେଜ୍ ହେଲା ପରେ ମିସେସ୍ ବି ଗଲା, କ'ଣ ଗୋଟେ ସଦାବେଳେ ଦେହ ଖରାପ ହେଉଛି, ଇଏ ହେଉଛି, ସିଏ ହେଉଛି। 92ରେ ମୋର ଯେଉଁ ଡକ୍ଟର, ଯେଉଁ ଭଗବାନ ବୋଲି ମାନୁଛି, 3ଟା ଡକ୍ଟର, ସର୍ଜିକାଲ, ମେଡ଼ିକାଲ, ଅର୍ଥୋ, ସେ କହିଲେ ପଟ୍ଟନାୟକ ଆଉ କ'ଣ କରିବା, ଆଉ ବର୍ତ୍ତମାନ ତ ଆପଣଙ୍କର ଏଜ୍ ଅଛି, ଆଉ ଅପରେସନ୍ କରିଦେବା। ମୁଁ କହିଲି ସାର୍ ମୁଁ କିଛି ଜାଣିନି, ସେ ଜଗାକୁ ପଚାରନ୍ତୁ, ଜଗା ଆପଣଙ୍କୁ ଯାହା ନିର୍ଦ୍ଦେଶ ଦେବେ ମୋତେ କହିବେ, ମୁଁ ସେଥିରେ ରାଜି। ଆଉ ମୋର ୟଙ୍ଗ ଅଛି, ମୋ ପେଟଟାକୁ କାଟିକି ଜଏଣ୍ଟ କରିଦେଲେ ବି ମୁଁ କିଛି ସୁଧାରିଯିବି। 92ରେ ପେଟ କଟା ହେଲା, ତାପରଠୁ ଆଜ୍ଞା ସବୁ ବର୍ତ୍ତମାନ ସବୁ ଖାଉଛି, ସବୁ ପିଉଛି, କିଛି ନାହିଁ। ବର୍ତ୍ତମାନ ଜଗା ଦ୍ୱାରୁ ବହୁତ ଖୁସିରେ ଅଛି।
ଯାହା ହଉ, ଦୁଇ ଦୁଇଟି ବିପଦ, ଏଡ଼େ ବଡ଼ ବିପଦ ଯେ ମହାପ୍ରଭୁଙ୍କୁ ଆପଣ ଯେମିତି ଡାକିଛନ୍ତି ମହାପ୍ରଭୁ ସେଇ କୃପା କରିଛନ୍ତି। ଭଲ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଲଗେଇବି, ଲଗେଇଲା ମାନେ ଘରୁ ଘରଣୀ କହିବେ କ'ଣ ଟିଭିଟା ଲଗେଇ ଦଉଛ ତୁମେ, ଚାରିଆଡ଼େ ବୁଲୁଛ, ଯାଇକି ଫୁଲ ତୋଳୁଛ, ଆରେ ଟିଭିଟା ଲାଗୁ ଜଗନ୍ନାଥଙ୍କ ଚାଲୁ, ମୁଁ ପଦେ କଥା ପଡ଼ିଲେ ବି ସେଇଟା ବହୁତ କିଛି।
ମାନେ କାନରେ ପ୍ରଭୁଙ୍କ ହରି କଥା ପଡ଼ିଗଲେ ବି ସେଇ ପୁଣ୍ୟତା ମିଳିଯାଏ।
ଗୋଟିଏ ଶବ୍ଦ ଯଦି ପଡ଼ିଗଲା କାନରେ ନା, ଜାଣିଲେ ଯେ ମୁଁ ପ୍ରଭୁଙ୍କର କୃପା ମୋ ପ୍ରତି ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ନିଶ୍ଚିତ ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଟିକେ, କୋଉଠୁ ଆସିଛନ୍ତି କହିବେ?
ବିଷ୍ଣୁପ୍ରିୟା ସାହୁ, କଲିକତାରୁ।
କଲିକତା? ନିଜ ଘର କଲିକତା ହେଇନଥିବ?
ନା, ରାୟଗଡ଼ା ଅଛି ଆମର, ସବୁଠି ଘର ଅଛି। ରାୟଗଡ଼ା ଅଛି, ଏଇଠି ବି ଅଛି, କଟକରେ ଶାଶୁଘର।
ସବୁଠି ଘର ଅଛି। ଆପଣ କଲିକତାରୁ ଆସିଛି କାହିଁ କହିଲେ?
ସେଇଠି ଆମର କାମ ହଉଛି।
ଯୋଉଠି କର୍ମସ୍ଥାନ ତା କଥା କହିବା ନା ଯୋଉଠି ଜନ୍ମସ୍ଥାନ ତା କଥା କହିବା?
ସବୁ ହିଁ କହିବାକୁ ପଡିବ।
ନା, ଆଗ ଜନ୍ମସ୍ଥାନ। ଜନ୍ମ ମାଟିକି ଆମେ ଭୁଲିବାନି, ଜନ୍ମ କଲା ପିତାମାତାଙ୍କୁ ଭୁଲିବାନି। କର୍ମସ୍ଥାନକୁ ମୁଁ ଆଜି ଆପଣ କଲିକତାରେ ଅଛନ୍ତି କି ଆମେରିକାରେ ରହୁଛି କି ରଷିଆରେ ରହୁଛି, ତାଙ୍କର ସେ ଜନ୍ମସ୍ଥାନ ନୁହେଁ। ହଉ, କ'ଣ ଅନୁଭୂତି ଟିକେ କହିବେ କୁହନ୍ତୁ?
କରୋନା ଟାଇମରେ ଆସିଥିଲୁ, ବାପାଙ୍କର ଇଏ ହେଇଥିଲା, ଅସ୍ଥି ବିସର୍ଜନ କରିକିରି ଆସିଲା ବେଳକୁ କରୋନାରେ ଇଞ୍ଜେକ୍ସନ ଦିଆ ହେଇନଥିଲା। ଗୋଟେ ଇଞ୍ଜେକ୍ସନ ନେଇଥିଲି, ଆଉ ଗୋଟେ ଇଞ୍ଜେକ୍ସନ ନେଇନଥିଲି। ତ ସେଇଠୁ କ'ଣ ହେଇଛି, ମୁଁ କହିଲି କ'ଣ ଯାଇପାରିବି ନା ନାଇଁ ଭିତରକୁ, କ'ଣ ହବ, ସେମିତି ମନରେ ବେଶୀ ଇଏ ଥିଲା। ତାପରେ ସେଇଠୁ କ'ଣ ହେଇଛି, ଯେତେବେଳେ ସବୁ ଫର୍ମ ଇଏ ସବୁ ରଖା, ସବୁ ଚେକିଂ ହଉଥିଲା, ସେତେବେଳେ ମାଙ୍କର ଫର୍ମ ଭିତରେ ମୋ ଫର୍ମଟା ରହିଗଲା। ଆଉ ସେଇପଟେ ଗହଳି, ସେପଟେ ଟିକେ ଗ୍ରୁପ ଭିତରେ ଝଗଡ଼ା ହେଇଗଲା ଗୋଟେ ସାଇଡ୍ ଗ୍ରୁପରେ। ସେଇଠୁ ସେଇ ଯୋଉ ଝଗଡ଼ା ହେଲା, ଏପଟେ ଆମକୁ ଛାଡ଼ିଦେଲେ, ବାସ୍ ମୁଁ ଦର୍ଶନ କରି ପକେଇଲି ଭଲରେ। ସେଇଆ।
ଦର୍ଶନର ଅନୁଭୂତି ଟିକେ ନେଇକି ରଖିଥିଲେ ପାଖରେ, ନାଇଁ? ଦର୍ଶନ ନ କଲେ କଣ ମନ କଷ୍ଟ ହୁଏ?
ହଁ, କଷ୍ଟ ହୁଏ। ହଁ, ଏତେ ଦୂର ଆସିଥିବୁ, ଦର୍ଶନ ନ କଲେ କଷ୍ଟ ହବ।
କଣ ପାଇଁ ଏଇ ଯୋଉ କହୁଛନ୍ତି ଦୂରତ୍ୱ ଯୋଗୁ କଷ୍ଟ ହୁଏ ନା ପ୍ରଭୁଙ୍କ ପାଖରେ ଆପଣାର ଆତ୍ମୀୟତା ଅଛି କଷ୍ଟ ହୁଏ?
ସେ ଆତ୍ମୀୟତା ଅଛି, ଆତ୍ମୀୟତା ଅଛି।
ଆତ୍ମୀୟତା ଥିଲେ ତ ଦୂରତ୍ୱ ଜଣା ପଡିବନି।
ହଁ, ସେୟା ସତ କଥା, କିନ୍ତୁ ଦର୍ଶନ ତ ହେବା ଦରକାର ଏତେ ଦୂର।
ସେ ଯାହା ହେଇଯାଉ ଦର୍ଶନ ମୁଁ କରିବି ନା, ଏଇ ଯୋଉ ଭାବନା କେବେଠୁ ହେଲା?
ହଁ, ଛୋଟବେଳରୁ ଅଛି, ଛୋଟବେଳରୁ ଅଛି।
ଛୋଟବେଳୁ ଜଗନ୍ନାଥଙ୍କୁ ଦର୍ଶନ କରି ସେଇ ଭାବରେ ଆପଣ ରହିଛନ୍ତି। ପିଲାବେଳେ ଯେମିତି ଜଗନ୍ନାଥଙ୍କୁ ଦେଖିଲେ ଯୋଉ ଭାବ ଆସୁଥିଲା, ପିଲାବେଳେ ଯୋଉ ଭାବ ଆସୁଥିଲା ଦର୍ଶନ କଲେ, ବର୍ତ୍ତମାନ ଆସି ଦର୍ଶନ କରୁଛନ୍ତି, ସେଇ ଭାବ ପାଉଛନ୍ତି?
ଏବେ ଟିକେ ବେଶୀ ଆହୁରି ଭାବ ଆସିଛି। ଯେବେ ବୟସ ଯେତେ ହଉଛି ସେତେ ଭାବ ଆହୁରି ବେଶୀ ବଢୁଛି।
ବୟସ ଯେତିକି ହବ ଭାବ ସେତିକି ବଢିବ, କାହିଁକି?
ସେତେ କଥା ତ କହିପାରିବି।
ସଂସାର ମାୟା, ସଂସାର କଷ୍ଟ, ସଂସାର ଯନ୍ତ୍ରଣା ବେଶୀ ଯେତେବେଳେ କଷ୍ଟ ଯେତେବେଳେ ଆସିଲେ ପ୍ରଭୁଙ୍କ ନାମ ସେତେ ବ୍ୟାକୁଳତା ଆସିବ।
ହଁ।
ସୁଖରେ ଥିବା ଆଉ ନା।
ହଁ, ସେ ନା ନା, ସେୟା ବି ସେତେବେଳେ ବି ଅଛି। କାହିଁକି ମାନେ ଆମର ସେମିତି ଇଏରେ ବଢିଛୁ ଆମେ, ଆମର ସେମିତି ସଂସ୍କାରରେ
ଆପଣ ଏଇଠି ଯୋଉ ଠିଆ ହେଇଥିଲେ ସେଇଠି ଠିଆ ହୁଅନ୍ତୁ। ହଁ।
ସେମିତି ସଂସ୍କାରରେ ବଢିଛୁ। ବାପାଙ୍କର ବହୁତ ମାନେ ଜଗନ୍ନାଥଙ୍କ ପ୍ରତି ବହୁତ ପ୍ରେମ ଥିଲା, ସେଇ ଯୋଗୁ।
ବାପା ମାଙ୍କର ସିନା ପ୍ରେମ ଥିଲା, ଭକ୍ତି ଥିଲା ଜଗନ୍ନାଥଙ୍କ ପ୍ରତି, ସେଇ ସଂସ୍କାର ଆପଣଙ୍କ ଉପରେ ପଡ଼ିଛି।
ହଁ, ସେୟା।
ହଉ, ସଂସାର ଭିତରେ ସଂସ୍କାର ପ୍ରଥମ।
ହଁ।
ସଂସାରଟା ବଡ଼ କଥା ନୁହେଁ, ସଂସାର ତ ଯିଏ ବୋଲି ସିଏ କରିବ, କିନ୍ତୁ ସଂସ୍କାର ସମସ୍ତେ ପାଇବେ।
ହଁ, ସେୟା ଠିକ।
ଯାହା ହଉ, ବାପା ମା ଭଲ ବାପା ମା ପାଇଛନ୍ତି, ଆପଣଙ୍କୁ ଏମିତି ପ୍ରେରଣା ଦେଇଛନ୍ତି, ସଂସ୍କାର କରିଛନ୍ତି, ଆପଣ ଜଗନ୍ନାଥଙ୍କୁ ଭୁଲୁନାହାନ୍ତି।
ନା, ସେଇ ସତ କଥା, ସେଇ କଥା।
ଧନ୍ୟବାଦ ଦେବା ପୂର୍ବରୁ ଜୟ ଜଗନ୍ନାଥ ଟିଭି କଲିକତାରେ ଦେଖନ୍ତୁ।
ହଁ, ପୁରା ସକାଳଠୁ ପୁରା ଲାଗିଥିବ 12ଟା 1ଟା ପର୍ଯ୍ୟନ୍ତ। ହଁ।
ସେଇ ଭାବ ରଖିକି ପ୍ରଭୁଙ୍କ ସହିତ ରୁହନ୍ତୁ। ପିଲାବେଳୁ ତ ଭାବ ଅଛି ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କେବେଠୁ ମହାପ୍ରଭୁଙ୍କ ସହିତ ତାଙ୍କର ଆତ୍ମୀୟତା ବା ଭାବ ଯୋଡ଼ିଛନ୍ତି? ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନିତା ବିଶ୍ୱାଳ, ମୁଁ ବାରିପଦାରୁ ଆସିଛି।
ବାରିପଦା, ବାରିପଦାରେ ତ ଜଗନ୍ନାଥଙ୍କ ମନ୍ଦିର ଅଛି।
ଆଜ୍ଞା, ବାରିପଦାରେ ଜଗନ୍ନାଥଙ୍କର ମନ୍ଦିର ଅଛି, ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ।
ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ରକୁ ଆସିବାକୁ ଟିକେ ବର୍ଷରେ ଯେମିତି ହେଲେ ଟିକେ ଇଚ୍ଛା ହବ।
ହଁ, ନିଶ୍ଚୟ। ଆଉ ମୋର ଅନୁଭୂତି ବି ସେଇ ଭିତରେ ଅଛି, କାରଣ ମୁଁ ମେ ମାସ ଆସିଥିଲି ସାବିତ୍ରୀ ବ୍ରତ କରିକି, ଉପବାସ କରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଥିଲା। ସ୍ୱାମୀକୁ ନେଇକି ଆସିଥିଲି, କିନ୍ତୁ 3 ଘଣ୍ଟା ଆମେ ଲାଇନରେ ଛିଡ଼ା ହେଲା ପରେ ବି ମନ୍ଦିରର କିଛି ପ୍ରୋବ୍ଲେମ୍ ଥିଲା, ଯାହା ପାଇଁକି ସେ ଦର୍ଶନ ସେଦିନ ବନ୍ଦ ଥିଲା। ଆଉ ରାତି 8ଟା ବେଳକୁ ଆମକୁ ଭୁବନେଶ୍ୱରରୁ ଫେରିଯିବା ପାଇଁ ପଡ଼ିଥିଲା। ମୁଁ ଆଉ ଦର୍ଶନ କରିପାରିନଥିଲି। ସେଦିନ ମୁଁ ଭାରି କାନ୍ଦିକି ଜଗନ୍ନାଥଙ୍କ ଉପରେ ଅଭିମାନ କରିକି କହିକି ଯାଇଥିଲି, ହେ ରେ ଜଗା, ତୁ କାହିଁ ଏତେ ଲୋକଙ୍କୁ ଦର୍ଶନ ଦେଉଛୁ, ମୋ ବେଳକୁ କବାଟ କିଣିଦେଲୁ ନା, ଆଉ ମୁଁ କ'ଣ ତୋଠୁ ମାଗି ନେଇଥାନ୍ତି, ତୁ ଏମିତି ଦେଇଥାନ୍ତୁ ମୋତେ, କାହିଁ ତୁ କବାଟ କିଣି ପକେଇଲୁ କହିକି ମୁଁ କାନ୍ଦିକି ଯାଇଥିଲି। ଆଉ ଯୋଗକୁ ହେଲା ଏମିତି ଦର୍ଶନ ପାଇଁ ପୁଣି ଆମକୁ ଆସିବା ପାଇଁ ଏବେ ପଡ଼ିଲା। ଆଉ ମୁଁ ଆସିଲି, କିନ୍ତୁ କାଲି ସନ୍ଧ୍ୟାରେ ଏତେ ସୁନ୍ଦର ଦର୍ଶନ ହେଲା, ମୋର ଅଭିମାନ ସବୁ ଦୂର ହେଇଗଲା। ମୁଁ
ଠିକ ସମୟରେ ଆଣିছে, କାହିଁକିନା କାର୍ତ୍ତିକ ଗହଳି ସରିଗଲା, ଏଇଲେ ଯିଏ ଆସିବ ପିଲାଟେ ଆସିଲେ ବି ଭଲ ଦର୍ଶନ କରିବ। ଆପଣ ଯେହେତୁ ଗହଳିକି ଭୟ କଲେ, ପ୍ରଭୁ କହିଛନ୍ତି ଇଏ ଗହଳିକି ଭୟ କରୁଛି ମାନେ ଆକୁ ଫାଙ୍କାରେ ଆଣିବାକୁ ପଡ଼ିବ। ସେ କଥା ଆପଣଙ୍କର ଦର୍ଶନ କ'ଣ, ସମସ୍ତଙ୍କର ଦର୍ଶନ କିଏ କେବେ କରିବ ପ୍ରଭୁ ନିର୍ଦ୍ଧାରିତ କରନ୍ତି,
ନିର୍ଦ୍ଧାରିତ କରିଥାନ୍ତି। ସେଇଥିପାଇଁ ଭଗବାନଙ୍କ କୃପାରୁ ବହୁତ ଭଲ ଦର୍ଶନଟା ହେଲା। ତାଙ୍କ ଉପରେ ଯେଉଁ ଅଭିମାନ ଥିଲା ସେ ଅଭିମାନ ମୋର ଦୂର ହେଇଗଲା। ସିଏ ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ।
ଅଭିମାନ କାହିଁକି ଆସେ?
କାରଣ ଆମେ ତାକୁ ଭଲ ପାଇ ସେଥିପାଇଁ ଅଭିମାନ ଆସେ ଯେ ଏତେ ଦୂରରୁ ଆସିଲି କିନ୍ତୁ କବାଟ ବନ୍ଦ କରିଦେଲା, କାହିଁ ତୁ ଦେଖାଦେଲୁନି ବୋଲି ମୋର ଭାରି ଅଭିମାନ ହେଇଯାଇଥିଲା ତାଙ୍କ।
ପ୍ରକୃତରେ ଆତ୍ମୀୟତା ଥିଲେ, ଆପଣାର ଥିଲେ ଅଭିମାନ ଆସେ, ସ୍ୱାର୍ଥରେ ହାସଲ ନହେଲେ ବି ଅଭିମାନ ଆସେ।
ହଁ, ସ୍ୱାର୍ଥ ହାସଲ ନହେଲେ ବି ଅଭିମାନ ଆସେ। କିନ୍ତୁ ସିଏ ମୋ ମନରେ ସବୁବେଳେ ଭଗବାନଙ୍କ ପାଇଁ ଏତିକି ଅଛି ଯେ ସିଏ ଯେତିକି ଦେଇଛନ୍ତି ସେତିକି ସନ୍ତୁଷ୍ଟ। ଭଗବାନ ସେଇ ଯାହା ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ ହୁଏ, ସେଇ ଭାବ ବି ସିଏ ମୋତେ ଦେଇଥାନ୍ତୁ। ମୋର କ'ଣ ନେଇକି ଯିବା ଆମେ ଏଇ ଦୁନିଆରୁ କୁହନ୍ତୁ? ଭଗବାନ ଯେତିକି ଦେଇଛନ୍ତି ସେତିକି ମୁଁ ସେତିକିରେ ହିଁ ସନ୍ତୁଷ୍ଟ। ଆଉ ଯାହା ଦେଇଛନ୍ତି ତାକୁ ସିଏ ସୁରକ୍ଷିତ ରଖିଥାନ୍ତୁ, ରକ୍ଷା କରନ୍ତୁ।
ଯାହା ଦେଇଛନ୍ତି ଦିଅନ୍ତି ସିଏ, ସୁରକ୍ଷା ଦିଅନ୍ତି ସିଏ।
ହଁ, ସିଏ ହିଁ ସୁରକ୍ଷା ଦିଅନ୍ତି, ସିଏ ହିଁ ସୁରକ୍ଷା।
ପ୍ରକୃତରେ ଦବା ଜିନିଷ ଆମକୁ ଯାହା ଭଗବାନ ଦେଇଛନ୍ତି ଆମେ ତାର ସୁରକ୍ଷା କରିପାରିବା
ନା? ସିଏ ହିଁ ତାଙ୍କୁ ପଣତ ତଳେ ରଖିଥାନ୍ତୁ। ତାଙ୍କରି ଦୟାରେ ଯାହା ବି ପାଇଛି ମୁଁ ସନ୍ତୁଷ୍ଟ, ଆଉ ଯାହା ବି ଦେଇଛନ୍ତି ତାକୁ ସେ ରକ୍ଷା କରନ୍ତୁ, ମୋର କିଛି ଲୋଡ଼ା ନାହିଁ। ତାଙ୍କରି ଆଶୀର୍ବାଦ ସବୁବେଳେ ଥାଉ ମୋ ପରିବାର ଉପରେ, ଭଗବାନଙ୍କ ଉପରେ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ।
ଏଇ ଯୋଉ ପରିବର୍ତ୍ତନର ଶବ୍ଦ, ପରିବର୍ତ୍ତନର ଭାବନା, କ'ଣ କିଛି ଘଟିଲା ବୋଲି ଏମିତି ଏତେ ଶବ୍ଦ ଆସୁଛି, ସମର୍ପିତ ଶବ୍ଦ ନା ଆଗରୁ ଥିଲା?
ନା, ସମର୍ପଣ କ'ଣ ମୁଁ ଜାଣିନଥିଲି, ମୁଁ ଜାଣେନି ସମର୍ପଣ କ'ଣ, ଆଜି ବି କହୁଛି। କାରଣ ମୁଁ ବହୁତ ପୂଜା କରିବା ପାଇଁ ସମୟ ପାଇନି କି ଭକ୍ତି ଭାବରେ ବସିପାରେନି ଭଗବାନଙ୍କ ପାଖରେ। କର୍ମମୟ ଜୀବନ ଭିତରେ ମୁଁ ଭାରି ବ୍ୟସ୍ତତାରେ ଭଗବାନଙ୍କୁ ବାସ୍ ମୁଣ୍ଡିଆଟା ମାରିଦିଏ କହେ। କିନ୍ତୁ ଯେତେବେଳେ ବି ଭଗବାନଙ୍କୁ ଦେଖେ, ଯେତେବେଳେ ବି ମନ୍ଦିର ଭିତରକୁ ଯାଏ, ଗୋଟେ ଅଦ୍ଭୁତ ଭାବ ସୃଷ୍ଟି ହୁଏ। ମୋ ଆଖିରୁ ଲୁହ ଟପ ଟପ ଝରି ପଡ଼େ, ଯେମିତି ଗୋଟେ କିଏ ଅତି ନିଜର ବସିଛନ୍ତି ଆଉ ମୋ ଦୁଃଖ ଶୁଣିକି ସିଏ ଯେମିତି ଆ ବୋଲି କହିବେ, ଶୁଣି ନେବେ, ଯେମିତି କିଏ ପ୍ରତି ଉତ୍ତର ଦେବେ, ସେମିତି ଭାବ ଜାଗ୍ରତ ହୁଏ ଭଗବାନଙ୍କ ପାଖକୁ ଆସିଲେ। ଆଉ ସେତିକି ହିଁ ସିଏ ଦେଇଛନ୍ତି ଯାହା ତାକୁ ରକ୍ଷା କରନ୍ତୁ।
ପ୍ରକୃତରେ ମନ୍ତ୍ର ଜାଣିନାହାନ୍ତି, ସମର୍ପଣ ଜାଣିନାହାନ୍ତି, ଆତ୍ମସମର୍ପଣ କିଛି ଜାଣିବା ଦରକାର ନାହିଁ। କେବଳ ମୁଣ୍ଡିଆଟିଏ ପକେଇ ଦେଇ ତାଙ୍କ ପାଖରେ କାନ୍ଦିଦେଲେ ଟିକେ ସେ ସବୁ ବୁଝିଯାଆନ୍ତି, ସିଏ ଉତ୍ତର ବି ମଧ୍ୟ ଦିଅନ୍ତି।
ହଁ, ସିଏ ଉତ୍ତର ବି ମଧ୍ୟ ଦିଅନ୍ତି।
କେବେ ଜଗନ୍ନାଥଙ୍କୁ କହିଛି ସେ ନିରୁତ୍ତର ହେଇକି ରହିଛନ୍ତି, ଚାହିଁଛନ୍ତି, କେବଳ କିଛି କହିନାହାନ୍ତି?
ନା, ସେମିତି ତ କେବେ ହେଇନି। ମୁଁ ଯେତେବେଳେ ବି ଯାହା ମାଗିଛି, ମୁଁ ଜାଣେ ଭଗବାନ ଯୋଉଟା ମୋ ପାଇଁ ଠିକ୍ ସେଇଟା ହିଁ ସେ ଦେବେ। ମୋତେ ବହୁତ ଭଲ ପରିବାର ଦେଇଛନ୍ତି, ମୋ ସ୍ୱାମୀ ଦେଇଛନ୍ତି, ମୋତେ ଗୋଟେ ପୁଅ ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ। ବାସ୍ ତାଙ୍କୁ
ଯେତିକି ଦେଇଛନ୍ତି ଭଗବାନଙ୍କର ଏ ଭାବ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ମା ବହୁତ ଭୋର ଉଠନ୍ତି, ମୁଁ ଉଠିଲା ବେଳକୁ ଆମ ଘରେ ଟିଭି ଚାଲିଥାଏ। ଆଗ ଠାକୁରଙ୍କ ଦର୍ଶନ ହୁଏ, ତାପରେ ବାକି ସବୁ କାମ ହୁଏ ଆମର।
ଭଗବାନଙ୍କ ପ୍ରତି ଏତେ ସମର୍ପିତ ନା, ଯୋଉ କହିଲେ ମୁଁ ସମର୍ପଣ କର ଜାଣିନି, ଏବେ ଜାଣିଲେ ନା ଜାଣିଲାଣି?
ସମର୍ପଣ କ'ଣ ସବୁ ଟେକି ଦେଇଛି। ଯଦି ଦେବେ, ମୁଁ ଯାହା ଚାହୁଁଛି ଭଗବାନ ଯଦି ମୋତେ ଦେଲେ ବି ଖୁସି, ଯଦି ନ ଦଉଛନ୍ତି ମୋ ଭାଗ୍ୟରେ ବି ନାହିଁ, ମୁଁ ସେଥିପାଇଁ ଦୁଃଖିତ ନୁହେଁ। କିନ୍ତୁ ସିଏ ମୋତେ ସେତିକି ଧୈର୍ଯ୍ୟ ଦିଅନ୍ତୁ ଯେ ମୁଁ ଯାହା ବି କିଛି ହରଉଛି ଯଦି ବି, ମୁଁ ସେ ହରେଇକି ବି ମୁଁ ଖୁସିରେ ରହିପାରେ।
ବହୁତ ଭାବନା ଭଲ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପାଇଗଲେ ମୁଁ ଖୁସି ହେବିନି, ନ ପାଇଲେ ବି ଦୁଃଖୀ ହେବିନି। କାରଣ ପାଇଲେ ବା ପାଇବାର ଥିଲେ ସେ ଜାଣିଛନ୍ତି ମୋତେ ଦେବେ, ଆଉ ହରେଇବାର ଥିଲେ ମୋର ଭଲ ପାଇଁ ସେ ମୁଁ ହରେଇଛି। ଏ କଥା ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେମାନେ ଏ ଭାବନା ଚିନ୍ତା, ସତ୍ ଚିନ୍ତା ଯେଉଁ କୁହାଯାଏ ଆସିଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ସର୍ବଦା ସତ୍ ଚିନ୍ତା ମନ ଭିତରେ ଦେବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ଆଜ୍ଞା ମୁରଲଧର ପାଣିଗ୍ରାହୀ। ଘର ହେଉଛି ଢେଙ୍କାନାଳ ଜିଲ୍ଲା ମେରାଣୀ ବଜାର।
ହଉ, ଢେଙ୍କାନାଳରୁ ଆସିଲେଣି, ପ୍ରଭୁଙ୍କ ଅନୁଭୂତି କହିବେ, କ'ଣ ହେଲା ଆପଣଙ୍କର ଘଟଣା, କେମିତି କ'ଣ ଘଟିଲା, ପ୍ରଭୁଙ୍କୁ ପାଇଗଲେ?
ମୁଁ ଆଜ୍ଞା ଢେଙ୍କାନାଳ ଟାଟା ଷ୍ଟିଲ୍ ମେରାମୁଣ୍ଡଳରେ ମୁଁ ସର୍ଭିସ୍ କରିଛି। ଜଣେ ସିନିୟର କେମିଷ୍ଟ ହିସାବରେ ସର୍ଭିସ୍ କରିଛି। 2020 ସେପ୍ଟେମ୍ବର 22ରେ ମୁଁ ଜଏନ୍ କଲି। ତା 3-4 ମାସ ପୂର୍ବରୁ ଯେମିତି ଆମର ପ୍ରକ୍ରିୟା ହୁଏ ଗୋଟେ ସର୍ଭିସ୍ କ୍ୟାଡ଼ରରେ, ସବୁ ଠିକ୍ଠାକ୍ ହେଲା। ମୋତେ ମେଡ଼ିକାଲ ପାଇଁ କହିଲେ ଆଣିବା ପାଇଁ ସବୁ ଡକୁମେଣ୍ଟ, ଟୋଟାଲ୍ ସବୁ ଏଣ୍ଟାୟାର ବଡ଼ି ଚେକଅପ୍। ମୁଁ ଯାଇଥିଲି, ଜଷ୍ଟ ଯାଇଛି ମେଡ଼ିକାଲରେ ପହଞ୍ଚିଛି, ମୋର ସେଇ କମ୍ପାନୀ ତରଫରୁ ଗୋଟେ ଫୋନ୍ ଆସିଲା ଯେ ନାଇଁ, ତୁମର ପୋଷ୍ଟିଂଟା ହୋଲ୍ଡ ହେଇଯାଇଛି, ପୋଷ୍ଟପୋନ୍ ହେଇଯାଇଛି। ଆଉ ମୁଁ ଆଜ୍ଞା ବହୁତ ଭାଙ୍ଗି ପଡ଼ିଲି ସେଇ କଥାଟା ଶୁଣିକି, କାହିଁକିନା ତା ପୂର୍ବରୁ ଯେଉଁ ପ୍ଲାଣ୍ଟରେ ମୁଁ ଥିଲି ସେଠୁ ଅଲରେଡ଼ି 2-3 ମାସ ପୂର୍ବରୁ ମୁଁ ରିଜାଇନ୍ ଦେଇକି ଅଲରେଡ଼ି ଆସିଥିଲି ଭାରି। ତେଣୁ ସେପଟୁ ରିଜାଇନ୍ ଦେଇକି ଆସିଥିଲି ଭାରି, ଏପଟୁ ପୋଷ୍ଟପୋନ୍ ହେଇଗଲା। ମୋର ଗୋଟେ ଫ୍ୟାମିଲି ଅଛି, ତେଣୁ ମୁଁ ବହୁତ ବହୁତ ଟେନସନ୍ ଭିତରେ ମୁଁ ଥିଲି ଆଜ୍ଞା। ଆଉ ଇଭିନ୍ କି 7-8 ଦିନ ପୁରା ମାଇଣ୍ଡ ବି ଆମର ଠିକ୍ଠାକ୍ ନଥିଲା। ଆଉ ତାପରେ ସେଇ ପ୍ଲାଣ୍ଟରେ ବି କିଛି ସହୃଦୟ ଲୋକ ବି ମୋ ସଂସ୍ପର୍ଶରେ ଥିଲେ, ସେମାନେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। ତାପରେ ଭଗବାନ ବହୁତ ମୁଁ ଡାକିଲି, ପ୍ରଭୁ, ଏ ପରିସ୍ଥିତିରେ ମୁଁ କ'ଣ କରିବି? ଆକ୍ଚୁଆଲି ଯିଏ ଅନମ୍ୟାରେଡ଼ ଆଜ୍ଞା, ତା କଥା ଅଲଗା, ଆମେ ମ୍ୟାରେଡ଼ ପର୍ସନ୍। ତେଣୁ ସେତେବେଳେ ମୋର ଗୋଟିଏ ପୁଅ ହେଇଥିଲା, ଏବେ ମୋର ୱାଇଫ୍, ଯୋଡ଼ିଏ ପୁଅ। ଆଉ ଏଇଭଳିଆ ମୁଁ ପ୍ରାୟ ପାଖାପାଖି ମାସେ ଦେଢ଼ ମାସ ଭିତରେ ମୁଁ ବହୁତ ଟେନସନ୍ ଭିତରେ ଆଜ୍ଞା ଥିଲି। ତାପରେ ଅଚାନକ ସେଇ କମ୍ପାନୀ ତରଫରୁ କୌଣସି କାରଣବଶତଃ କିଛି ଟେକ୍ନିକାଲ ମିଷ୍ଟେକ୍ ଥିବ କି କୌଣସି ଥିବ କ'ଣ, ସେଇମାନେ ହିଁ ମୋତେ ଡାକିଲେ। ପୁଣି ସେମାନେ ଡାକିଲେ, ଡାକିକି ସେଇମାନେ ପୁଣି ଇଏ କରି କହିଲେ, ନାଇଁ ନାଇଁ, ଆଉ ତୁମେ ଯେତିକି ଯାହା ହେଇଛି ହେଇଛି। ସେତେବେଳକୁ ଟିକେ ଯେଉଁ ସାଲାରୀ ସେ ପ୍ରଥମେ ମୋତେ ଡକେଇଥିଲେ, ତାପରେ ସାଲାରୀ ପାଖାପାଖି ନିୟର ଆବାଉଟ୍ 10,000 କମେଇ ଦେଲେ। ମୁଁ କହିଲି କମେଇ ଦେଲେ ବି ଯାହା ବି ହଉ, ମୁଁ କମ୍ ସେ କମ୍ ଗୋଟେ କୂଳରେ ଆଜ୍ଞା ଲାଗିଗଲି। ଆଉ ସେବେଠୁ ବର୍ତ୍ତମାନ 20 ମସିହାରୁ 25, 5 ବର୍ଷ ଅଲରେଡ଼ି ମୁଁ ସେଇ କମ୍ପାନୀରେ କାମ କରୁଛି। ଏବେ ଆସୋସିଏଟ୍ ଇଞ୍ଜିନିୟର ଅଛି ମୁଁ, ଆଉ ଏବେ ଠିକ୍ଠାକ୍ ଚାଲିଛି। ଆଉ ସତ କଥା କହିବାକୁ ଗଲେ ଆଜି ମୋତେ ଗୋଟେ ଏଠି ମିଳିଲା, କହିବାର ସୁଯୋଗ ମିଳିଲା, ଆଉ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ଚିରଋଣୀ।
ହଉ, ସୁଯୋଗ ଆପଣଙ୍କ ମାନଙ୍କ ପାଇଁ ପ୍ରଭୁ ଦିଅନ୍ତି। ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ, ଭକ୍ତମାନଙ୍କର କଥାରେ ଶକ୍ତି ଥାଏ, ଭକ୍ତି ଥାଏ। ଆପଣ ଜୟ ଜଗନ୍ନାଥ ବି ଘରେ ଦେଖନ୍ତି?
ମୁଁ ସତ କି ମିଛ କହିବି କହିପାରୁନି। ମୁଁ ଆଜ୍ଞା ବହୁତ କମ୍ ଦେଖେ। ମୋ ୱାଇଫ୍ ଏଠି ଅଛନ୍ତି, ସିଏ କଣ୍ଟିନ୍ୟୁ ପୁରା ହୋଲ୍ ଏଣ୍ଟାୟାର କାମଧନ୍ଦା ସାରିକି ସବୁବେଳେ ସେ ଟିଭି ପାଖରେ। ମୁଁ ଏତେ ଦେଖେନି, ଆଉ ମୋର ଟିକେ ତାଙ୍କ ଅପେକ୍ଷା ଭକ୍ତିଭାବ ଟିକେ କମ୍, ସତ କଥା ମୁଁ କହୁଛି। ତାପରେ ବହୁତ ଦିନ ପରେ ମୁଁ ବି ଆଜ୍ଞା ପୁରୀ ଆଜି ଆସିଛି। ମୁଁ ପହର ଦିନଠୁ ଆସିଛି। ଆଜି ଠାକୁରଙ୍କୁ ଦର୍ଶନ କଲି, ବହୁତ ଠେଲା ପେଲା ଇଏ ଭିଡ଼ ଭିତରେ, ଆଉ ଠାକୁର ବି ଦୁଃଖ ଶୁଣିଲେ, ଆଉ ମୁଁ ବହୁତ ମାନେ ସାଟିସ୍ଫାଏ, ବହୁତ ନିଜକୁ ଭଲ ଅନୁଭବ କଲି। ଆଉ ଆପଣମାନଙ୍କ ଥ୍ରୋରେ ବି ଏଠି କହିବାକୁ ଚାହୁଁଛି, ଯେତେ ଅଗଣିତ ଓଡ଼ିଶାର ଅଛନ୍ତି ଭକ୍ତ, ଆଉ ପ୍ରକୃତରେ ଆସନ୍ତୁ, ଏଭଳିଆ ଜାଗା ଦେଖିକି ଯାଆନ୍ତୁ, ନିଜର ଅନୁଭୂତି ଏଠି ବଖାଣନ୍ତୁ। ଆଉ କ'ଣ କହିବି?
ସେତିକି ତ। ଆପଣ ଆସୁନଥିଲେ, ଆପଣ ନିଜେ କହିଲେ ମୋର ଭକ୍ତି କମ, ମୋର ଦର୍ଶନ କମ, କିନ୍ତୁ ଆପଣ ନିଜେ ତାରି ଦ୍ୱାରେ ଠିଆ ହେଇ କୁହନ୍ତି ଅନ୍ୟମାନଙ୍କୁ ସମସ୍ତେ ଆସ। କାହିଁ କ'ଣ ଏମିତି ଭାବ ଲାଗିଗଲା ଆଜି, କି ରସ ଅନୁଭବ କଲେ? ନିଜେ ତ ଆସୁନଥିଲେ, ଅନ୍ୟକୁ ଡାକୁଛନ୍ତି ଆସ ଆସ ଆସ, କ'ଣ ପାଇଲେ?
ଆଜ୍ଞା, ଆକ୍ଚୁଆଲି କଥା କ'ଣ, ମୁଁ 3 ଦିନ ହେଲା ଆମେ ଆସିଛୁ, କାକଟପୁର ମଙ୍ଗଳା ଦର୍ଶନ କଲୁ, ତାପରେ କାଲିଠୁ ପୁରୀରେ ଅଛୁ। ଆଉ
ଏଇ ଯୋଉଠି କାକଟପୁରରୁ ଅଛନ୍ତି ସବୁ କ'ଣ ପାଇଲେ ସେଇଟା ଆଗ କହିଲେ, କେତେ ଦିନ ଅଛନ୍ତି?
ଆକ୍ଚୁଆଲି ଶାନ୍ତି, ମେଣ୍ଟାଲି ସାଟିସ୍ଫାକ୍ସନ୍, ମାନସିକ ଶାନ୍ତି ଗୋଟେ, ଆଉ ବିନା ପ୍ରଭୁଙ୍କ ଦ୍ୱାରା ପତ୍ର ହଲେନି।
ଏଇଲେ ବୁଝିଗଲେ। ଏଇ ଯୋଉ କହୁଥିଲେ, ଶୁଣନ୍ତୁ, ଏଇ ଯୋଉ କହୁଥିଲେ ମୋର ଭକ୍ତି କମ, ଆଜିଠୁ ଭକ୍ତିଟା ବଢିବ ନା କମିବ?
ନାଇଁ ସାର୍, ବଢିବ, ନିଶ୍ଚୟ ନିଶ୍ଚୟ ବଢିବ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ସମସ୍ତେ ପ୍ରଭୁଙ୍କୁ ନେଇ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା, ହଁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ହେଉଛି ରୋଜା ସୁବୁଦ୍ଧି, ମୁଁ ଧରାକୋଟ ମୁଣ୍ଡମରରୁ ଆସିଛି।
ଧରାକୋଟ ନାଇଁ, କୋଉଠି ସେଇଟା?
ଏଇଟା ଆମର ଧରାକୋଟ, ଗଞ୍ଜାମ।
ଗଞ୍ଜାମର, ଆଚ୍ଛା ହଉ। ଅନୁଭୂତି ଟିକେ କହିବାର ଆଗ୍ରହ ପ୍ରବଳ ଅଛି। ହଁ, ଦେଖିଛନ୍ତି, ହଁ, ସେଇଟା ମନେ ହଉଛି। ନିଜର ଅନୁଭୂତି ଟିକେ କହିଲେ ଭକ୍ତମାନେ ଆଜି ଖୁସି ହେବେ।
ମୁଁ ଠାକୁର ପୂଜା କରେ, କିନ୍ତୁ ଠାକୁରଙ୍କ ପ୍ରତି ସେମିତି ଆସ୍ଥା ଥିଲା, କିନ୍ତୁ ଏତେଟା ଦୃଢ଼ ନଥିଲା ଆସ୍ଥା। ଦିନେ କ'ଣ ହେଇଛି, ମୁଁ ଠାକୁରଙ୍କ ପୂଜା କରୁଛି, ମୋର ହାତରୁ କୃଷ୍ଣଙ୍କର ମୂର୍ତ୍ତିଟା କ'ଣ ହେଇଛି, ହାତରୁ ଖସିଗଲା। ଯେତେବେଳେ ଖସିଗଲା, ତାର ଦି ଗଡ଼ି ହେଇଗଲା, ମୁଣ୍ଡ ଗୋଟେ ଆଡ଼େ ଆଉ ତାଙ୍କର ଶରୀର ଗୋଟେ ଆଡ଼େ, ଦି ଗଡ଼ି ହେଇଗଲା। ଯାହାଦ୍ୱାରା ମୁଁ ଆଉ ସେଟାକୁ ବୁଝିପାରିଲିନି। ତାକୁ କ'ଣ କଲି, ସାଇଡ଼୍ କରି ରଖିଦେଲି, ଅନ୍ୟ ଠାକୁରମାନଙ୍କର ପୂଜା କଲି। କିନ୍ତୁ କ'ଣ ହେଇଛି, ମୋତେ ଆଉ ରାତି କି ଦିନ ମୁଁ ଆଉ ଶୋଇପାରିଲିନି, ଆଉ ଜମା ଆଉ ଶୋଇପାରିଲିନି। କାରଣ ଗାଈମାନେ ମୋତେ ସବୁବେଳେ ରାତ୍ର କି ଦିନରେ ଯାହା ବି ମୁଁ ଯେତେବେଳେ ବି ଶୋଇଲେ ମୋତେ ସବୁବେଳେ ଗାଈ ଗୁଡ଼ାକ ମନେ ପଡ଼ନ୍ତି, ସେମାନେ ଡିଅନ୍ତି ଖାଲି। ମୋତେ ଆଉ କିଛି ବୁଝା ପଡ଼େନି କ'ଣ ପାଇଁ ଏମିତି ହେଉଛି, ସବୁବେଳେ ଏଇ ସ୍ୱପ୍ନ କାହିଁକି ଆସୁଛି। ଥରେ ମୁଁ ଭାବିଲି କୃଷ୍ଣଙ୍କର ସବୁଠୁ ପ୍ରିୟ ହେଉଛନ୍ତି ଗାଈ, ତେଣୁକରି ଏଇସବୁ ହେଉଛି। ଭାବିକିରି ସାଙ୍ଗେ ସାଙ୍ଗେ କ'ଣ କରିଛି, ଆମ ପଡ଼ିଶା ଘର ଗୋଟେ କଂସାରୀ ଘର ଦୋକାନ, ସେଇଠୁ କ'ଣ କଲି, ମୋର କୃଷ୍ଣଙ୍କର ମୂର୍ତ୍ତିଟି ଧରି ଆଇଲି, ହାମ୍ବଡ଼ା କୃଷ୍ଣଟେ ଧରି ଆସି ତାକୁ ଠାକୁରଙ୍କର ଘରେ ରଖିକି ତାକୁ ପୂଜା ଅର୍ଚ୍ଚନା କଲି। ଯେତେବେଳେ ପୂଜା ଅର୍ଚ୍ଚନା ଷ୍ଟାର୍ଟ କଲି, ତା ପରଦିନରୁ ମୋତେ ଆଉ କିଛି ଆଉ ସ୍ୱପ୍ନ ହିଁ ଆସିଲାନି, ଆଉ ସେଇ ସ୍ୱପ୍ନ ହିଁ ଆସିଲାନି ଆଉ। ତେଣୁକରି ସେଇ ଦିନଠୁ ମୋତେ କୃଷ୍ଣଙ୍କ ପ୍ରତି ଏତେ ମାନେ ତାଙ୍କ ପ୍ରତି ମୋର ମାନେ ନିଜକୁ ତାଙ୍କୁ ପୁଅ କରିଦେଲି। ଆଉ ସେ କଥା କହୁ କହୁ ମୋର ଅନ୍ତର ବି ବହୁତ ମାନେ କୋହ ଉଠି ଯାଉଛି।
କୃଷ୍ଣ ପ୍ରେମରେ ପଡ଼ି ଯାଇଛନ୍ତି। ଇଏ ତ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ସିଏ ହିଁ ଜଗନ୍ନାଥ, ସିଏ ହିଁ ଜଗନ୍ନାଥ, ସିଏ ହିଁ ବିଷ୍ଣୁ, ସିଏ ହିଁ କୃଷ୍ଣ, ସିଏ ହିଁ ତାଙ୍କର ହିଁ ସବୁ କିଛି ରୂପ।
ଯେତେବେଳେ ଆପଣ କହିଲେଣି ଅନୁଭୂତି ଭିତରେ ଆପଣ କୃଷ୍ଣଙ୍କ ଠାରୁ ଭକ୍ତି, କୃଷ୍ଣଙ୍କ ସ୍ୱରୂପ ରୂପକୁ ଏତେ ହୃଦୟର ସହିତ ଅନୁଭବ କରିଛନ୍ତି, ଜଗନ୍ନାଥଙ୍କ ଭିତରେ ବି ଆପଣ କୃଷ୍ଣଙ୍କୁ ପାଉଛନ୍ତି। ସେଇ ଦିନଠୁ ଆପଣ
ସେଇ ଦିନଠୁ ବି ଜଗନ୍ନାଥଙ୍କୁ ଯୋଉ କୌଣସି ମୋର ସମସ୍ୟା ପଡ଼େ, ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଦି ଟୋପା ଲୁହ ବୋହି ପଡ଼ିଲେ ସବୁ ମୋର ସମସ୍ୟା ସମାଧାନ ହୋଇଯାଏ।
ସେମିତି କିଛି ସମସ୍ୟାର ଆଖିରେ ଲୁହ ଆସିଛି?
ହଁ, ବହୁତ କିଛି। ମୋର ଗୋଟିଏ ବୋଲି ପୁଅ, ସିଏ ତାର ଉଚ୍ଚଶିକ୍ଷା ପାଇଁ ମୁଁ ବାହାରକୁ ପଠାଇବାକୁ ମନ ଥିଲେ ମଧ୍ୟ ଗୋଟିଏ ପୁଅକୁ କେମିତି ବାହାରକୁ ଛାଡ଼ିବି, ସବୁବେଳେ ମୋର ଚିନ୍ତାରେ, ସବୁବେଳେ ମୁଁ ଚିନ୍ତାରେ ରହେ। କିନ୍ତୁ ଠାକୁରଙ୍କର ସେମିତି ଆଶୀର୍ବାଦ ହେଲା, ମୁଁ ତାକୁ +2ରୁ ହିଁ ତାକୁ ବାହାରକୁ ଛାଡ଼ିଲି। ଆଉ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ କହେ, ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମର ସକଳ କୁଟୁମ୍ବକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କିଛି ଆଞ୍ଚ ନ ଆସୁ, ଯେତେ ଦିନ ବି ଏଇ ସଂସାରରେ ରହିବୁ ସବୁବେଳେ ଖୁସି ରଖନ୍ତୁ। ମୋତେ ଯାହା ଠାକୁର ଦିନେ ମୁଁ ସେଥିରେ ସନ୍ତୁଷ୍ଟ ଅଛି, କିନ୍ତୁ ସମସ୍ତଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି।
ପଳେଇଲେ ଆଉ ଗୋଟେ ରାସ୍ତାରେ ଆସିକି ଆଉ ଗୋଟେ ରାସ୍ତାରେ ଭୁଲିଗଲେ ଆପଣ। କୃଷ୍ଣ ପ୍ରେମରେ ଯିଏ ପଡ଼େ ସେ ଯମୁନାକୁ ଆସିବା ବଦଳରେ ଆଉ କୁଆଡ଼େ ପଳେଇବ, ଶାଶୁକୁ ଭୁଲିଯିବ, ସ୍ୱାମୀକୁ ଭୁଲିଯିବ। ଏ କୃଷ୍ଣ ପ୍ରେମ ଯେଉଁମାନେ କରନ୍ତି, ଆପଣ ସେଇଆ ହେଉଛି। ଆପଣ ପୁଅ କଥାଟି କହିଲେ, ପୁଅ କଥାଟି କ'ଣ କିଛି ବୁଝି ହେଲାନି। ବାହାରକୁ ପଢ଼ିବାକୁ ଚାହୁଁଥିଲେ, ଗୋଟିଏ ପୁଅ ଭୟ ରହିଛି, ତାପରେ ରାସ୍ତାଟା ଆଉ କୁଆଡ଼େ ପଳେଇଲା ଯେ ପୁଅ ଶୁଣନ୍ତୁ, ପୁଅ ଉଚ୍ଚଶିକ୍ଷିତ ହେବା ପାଇଁ ବା ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ପଠେଇଲେ ନା ପଠେଇଲେ?
ପଠେଇଲି।
ସେଇ ଯୋଉ ପଠେଇଲେ, ଡର ଆସୁଥିଲା, ସେ ଡରଟି ଜଗନ୍ନାଥଙ୍କ ପାଇଁ ହଟିଛି।
ହଁ, ଜଗନ୍ନାଥଙ୍କ ଯୋଗୁ ହିଁ।
ସେଇଟା ମୂଳଟା କହିପାରିଲେନି, ଆଉ ଗୋଟେ ଆଡ଼େ ଗତି ହେଇଯାଉଛି ଆପଣଙ୍କର। ସେଇଟା ତ ଆମେ ଜାଣିଛୁ, ଆମେ ବୁଝିଯିବୁନି କି? ଗୋଟେ ମାର ଭୟକୁ ଦୂର କରିଛନ୍ତି। ଇଏ କୃଷ୍ଣ ପ୍ରେମ ସେଇଆ ହବ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଆଉ ଆପଣଙ୍କର ଅନୁଭୂତି ଗୁଡ଼ାକ ମତେ ଦେଖେ, ବହୁତ ଭଲ ଲାଗେ।
ମୁଁ ତ ଅନୁଭୂତି ବିଲକୁଲ କହିନି।
କହିନାହାନ୍ତି ଆପଣ ଅନୁଭୂତି, ମାନେ ଭକ୍ତଙ୍କ ଅନୁଭୂତି ସେଟା ଶୁଣେ ସବୁବେଳେ। ମୋର ବି ମନରେ ଆସେ ଯେ ମୁଁ ବି ଯାଇକିରି ମୋର ଅନୁଭୂତି କେବେ କହେ।
ହଉ, ସମସ୍ତିଙ୍କୁ ଭକ୍ତମାନଙ୍କୁ ଆମେ କହୁଛୁ ଅନୁଭୂତି ଆସନ୍ତୁ, ଅନୁଭବ କଥା କୁହନ୍ତୁ, କିନ୍ତୁ ଭାବଟା ବଢିଗଲେ ଭୁଲଭାଲ ହେଇଯିବ ଆପଣଙ୍କର ଯେମିତି ନାଇଁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
କବିତା ପାଣିଗ୍ରାହୀ, ମେରାମଣ୍ଡଳୀ ବଜାର ମୋ ଶାଶୁଘର, ଆଉ ମୁଁ ଅନୁଗୁଳରେ ରହୁଛି।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତଙ୍କ ଭକ୍ତିର କଥାରେ ଆପଣ ଅନୁପ୍ରାଣିତ ହେଇଛନ୍ତି, ତେଣୁ ସେଇଥିପାଇଁ ଆପଣ ଆଉ କିଛି ନ ଶୁଣିକି ଅନୁଭୂତି ଟିକେ କହି ମନର ସାହସ ଆସିଛି। କୁହନ୍ତୁ ଅନୁଭୂତି କ'ଣ?
ମୋର ଅନୁଭୂତି ଏଇଆ ଯେ 2020 ମସିହାରେ ମୋର ଗୋଟେ ଟ୍ୟୁମର ବାହାରିଲା। ଡକ୍ଟର ପାଖକୁ ଗଲି, ବହୁତ ଚିନ୍ତା ହୁଏ କାଳେ କ୍ୟାନ୍ସର ଫ୍ୟାନ୍ସର କ'ଣ ହବ ବୋଲି, କିନ୍ତୁ ଭଗବାନଙ୍କୁ ବି ଡାକେ ସବୁବେଳେ। ଭଗବାନ ସବୁ ମାସରେ ଏମିତି ଦେଖାଏ, କିନ୍ତୁ ଭଗବାନଙ୍କ ଦୟାରୁ କେମିତି ସେ ଆଉ ଥରେ ଯେତେବେଳେ ଏବେ ଦେଖେଇଲି, ଡକ୍ଟର କହିଲେ ନାହିଁ, ଏଇଟା କମି ଯାଇଛି, ଆଉ କିଛି ହବନି। ସେଥିପାଇଁ ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଏଥିପାଇଁ ମୁଁ ତାକୁ ଆଜି ବହୁତ ବିଶ୍ୱାସ କରୁଛି। ଆଜି କମିଗଲା, କମିଗଲା ଆଜି ମୋର ବୋଲି ଡକ୍ଟର କହିଲେ ଆଉ କିଛି ଅସୁବିଧା ନାହିଁ, ଅପରେସନ ହବା ଦରକାର।
ଡାକ୍ତର ଯେତେବେଳେ କହିଛନ୍ତି ସେତେବେଳେ ଗୋଟେ ସାନ୍ତ୍ୱନା ମିଳିଲା, ସେ ପ୍ରଭୁଙ୍କର କୃପା।
ପ୍ରଭୁଙ୍କର କୃପାରୁ ହିଁ ମିଳିଲା, ଆଉ କିଛି ନାହିଁ। ଭଗବାନ ହିଁ ସବୁ ସତ୍ୟ, ଆଉ ସବୁ କିଛି ନାହିଁ ଦୁନିଆରେ।
ଡେରିରେ ବୁଝିଲେ ଭଗବାନ ସତ୍ୟ ବୋଲି। ଯେତେବେଳେ ଗୋଟେ ଆବୁ ହେଲା କି କ'ଣ ଗୋଟେ ବିପଦ ଆସିଲା, ଭଗବାନ।
ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସବୁବେଳେ ପୂଜା କରେ, ସବୁବେଳେ। ହଁ ସାର୍, ଘରେ ସବୁବେଳେ ମୁଁ ପୂଜା କରେ, ଭଗବାନଙ୍କୁ ଡାକେ। ଭଗବାନ
ଯିଏ ସବୁବେଳେ ଭଗବାନଙ୍କୁ ଡାକେ, ବିପଦ ଆସିଲେ ସିଏ ମୋଟେ ଅଧୈର୍ଯ୍ୟ ହବନି କି ଭୟ କରିବ।
ହୁଏନି, ଭୟ କରେନି ମୁଁ କେବେ ବି, କେବେ ବି, କେବେ ବି ମୋ ମନୋବଳ ଭାଙ୍ଗେନି। ମୁଁ ସବୁବେଳେ ଭଗବାନଙ୍କୁ ହିଁ ଡାକୁଥାଏ ମନ ଭିତରେ। ଦୁନିଆରେ କିଛି ଚାହେଁନି, ଭଗବାନଙ୍କ ପାଦ ତଳେ କେମିତି ସମର୍ପିତ ହେଇଯିବ ସେତିକି।
ଯେତେବେଳେ ଭଗବାନଙ୍କୁ ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ତାହେଲେ କହିଲେ ଯେ କୌଣସି ବିପଦ ମୋର ନାହିଁ। ଏ ସମ୍ପୂର୍ଣ୍ଣ ସମର୍ପିତ ଆଗରୁ କାହିଁ
ପରୀକ୍ଷା ଦେଇ ପାରନ୍ତି, ଭଗବାନ ବି ପରୀକ୍ଷା ନେଇପାରନ୍ତି, କିଛି ଅସୁବିଧା ହେଇଥାଇପାରେ, କିନ୍ତୁ ଭଗବାନ ମତେ ବି ଏଇଥିରୁ ମୁକ୍ତି ବି କରିଛନ୍ତି।
ଭଗବାନ ପରୀକ୍ଷା କରନ୍ତି, ଉତ୍ତର ବି କହିଦିଅନ୍ତି।
ଉତ୍ତର ବି କହିଦିଅନ୍ତି, ହଁ, ଇଏ ନିଶ୍ଚିନ୍ତ।
କାହାକୁ ଉତ୍ତର କହନ୍ତି ଭଗବାନ? କାହିଁ ପରୀକ୍ଷା କରନ୍ତି, କାହିଁ ଉତ୍ତର କହନ୍ତି?
ସେ ମନ କଥା ବୁଝନ୍ତି କି ଯେ ମନ ପରୀକ୍ଷାରେ କେମିତି ସେ କ'ଣ ସହିପାରୁଛି ନା ନାହିଁ, କରିପାରୁଛି ନା ନାହିଁ, ସେ ସବୁବେଳେ ଭାବନ୍ତି। ସେଥିପାଇଁ ସେ ଏ ପରୀକ୍ଷା ହିଁ ନିଅନ୍ତି।
ହଉ, ସେ ପରୀକ୍ଷାରେ ଆପଣ ଭଗବାନଙ୍କ ପରୀକ୍ଷାରେ ବସିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି, ସ୍ୱୀକାର କରୁଛନ୍ତି। ଯିଏ ପରୀକ୍ଷା ଭଗବାନଙ୍କ ପରୀକ୍ଷାରେ ବସେ, ତାକୁ ଆଉ ଜୀବନର ସଂସାରର ସବୁ ପରୀକ୍ଷା କଷ୍ଟ ଲାଗେ?
କଷ୍ଟ ଲାଗେନି, କିଛି ଲାଗେନି। ଭଗବାନଙ୍କ ପରୀକ୍ଷାରେ ଯିଏ ବସେ ତାକୁ ଦୁନିଆରେ କୌଣସି କଷ୍ଟ ଲାଗେନି।
ଭଗବାନଙ୍କ ପ୍ରଶ୍ନର ଉତ୍ତର ଦେଇଯାଇଛି, ସଂସାରରେ ଆଉ ଯାହା ପ୍ରଶ୍ନ ଆସିଲେ ବି ତାର ଉତ୍ତର ସିଏ
କିଛି ଚିନ୍ତା କରିବନି, ସେ ଭଗବାନଙ୍କୁ ହିଁ ବିଶ୍ୱାସ କରିବ ଯେ ସେ ଦୁନିଆର ସବୁଠୁ ବାଟ ଚାଲି ଯାଇପାରିବ। କୌଣସି ବି ଯେତେ ଦୁଃଖ କଷ୍ଟ ଆସୁ ସବୁ ସହିକିରି ସେ ବାଟ ଚାଲି ନିଶ୍ଚିତ ପାରିବ, ଏତିକି ମୋର ବିଶ୍ୱାସ ଅଛି।
ହଉ, ଆପଣଙ୍କ ବିଶ୍ୱାସ ଅନ୍ୟ ଜଣେ ବି ସେଇ କଥାରେ ବିଶ୍ୱାସ କରିବା ନିଶ୍ଚିତ। ଧୈର୍ଯ୍ୟ ଶକ୍ତି, ସହିବା ଶକ୍ତି ସେ ଭଗବାନ ହିଁ ଦିଅନ୍ତି।
ହଁ, ନିଶ୍ଚିନ୍ତ ଦିଅନ୍ତି, ଭଗବାନ ଦିଅନ୍ତି। ଭଗବାନ ସମସ୍ତେ ପୂଜା କରନ୍ତୁ, ଭକ୍ତି କରନ୍ତୁ, ସମସ୍ତଙ୍କର ଇଏ। ଆଉ ନମିତା ଅଗ୍ରୱାଲ ମାଙ୍କୁ ମୁଁ ଏତିକି ଦେବି ଯେ ଧନ୍ୟବାଦ ଦେବି ଏଇ ଚ୍ୟାନେଲ କରିଥିବାରୁ। ଆଜି ସବୁ ଦୁନିଆରେ ସମସ୍ତେ ସବୁ କୋଣରେ ଥାଇକିରି ଭକ୍ତଙ୍କ ଅନୁଭୂତି ଦେଖିକିରି ବି ଶାନ୍ତି ପାଉଛନ୍ତି।
ଆପଣ ଭଲ ପାଇବା କଥାଟି କହୁଛନ୍ତି, କାନ୍ଦୁଛନ୍ତି। ଦୁଃଖ କଥାଟି କହିଲେ କାନ୍ଦୁଛନ୍ତି। ଆପଣ ହସୁଛନ୍ତି ଘରେ କେତେବେଳେ?
ସାର୍, ହସିବା କ'ଣ ଜୀବନରେ ହସିବାର?
ଜୀବନର ହସ ହଉଛି ମୂଳ ରସ। ହସ କ'ଣ?
ହସେ ସବୁବେଳେ।
ନ ହସିଲେ ସେ ଜୀବନରେ ରସ ନାହିଁ। ଆପଣ ତ ଦେଖିଲେ, ସବୁ ଅନୁଭୂତି କହିଲେ, କାନ୍ଦି କାନ୍ଦିକି କହିଲେ, ଲାଷ୍ଟକୁ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଟିଏ ଦେଲେ ଖୁସି ହେଇକି, ତା ବି କାନ୍ଦିକି କହିଲେ ଯେ ହସୁଛନ୍ତି କେତେବେଳେ?
ନାଇଁ, ହସେ। ବହୁତ ଖୁସି, ବହୁତ ଖୁସି, ବହୁତ। ନମିତା ଅଗ୍ରୱାଲ। ନା, ହସୁଛି ସାର୍, ମୁଁ ଏମିତି ହସେ ମୁଁ।
ନା, ହସଟା ଲୁଚେଇକି ରଖିଛନ୍ତି ନାଇଁ?
ନାଇଁ ସାର୍, ହସେ ମୁଁ।
ତାହେଲେ ଏ କାନ୍ଦଟା ମିଛି ମିଛିକା କାନ୍ଦ।
ଆଉ ଗୋଟେ ମୋର ଇଏ ଅଛି, ଏଇଠି ଯୋଉ ସିନ୍ଦୁର ଯୋଉ ପୁଡ଼ିଆରେ ଯୋଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବାହାରୁଛନ୍ତି।
ଆଉ କ'ଣ? ହଉ ହଉ, ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଆପଣ ପାଖରେ ରଖନ୍ତୁ, ନିଜେ ବୁଝି ଯାଆନ୍ତୁ ଜଗନ୍ନାଥଙ୍କୁ, ଆଉ କାହାକୁ ବୁଝିବାକୁ କୁହନ୍ତୁନି। ସେଇଠି ଆପଣ ଆଉ ଥରେ ପରୀକ୍ଷାରେ ବସିବେ। ନାଇଁ, ସିନ୍ଦୁର କଥା, ଏ ଯୋଉ କାଗଜ କଥା କହୁନାହାନ୍ତି, ମୁଁ ଶୁଣିଲି, ସେ କଥା କୁହନ୍ତୁନି। ନା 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 ନା, ଆଲୋ ବାପ, ନିଜ ଭିତରେ ନିଜ ଠାକୁର। ହଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରକୃତରେ ଭକ୍ତି, ଭକ୍ତ, ଭଗବାନ। ମା ଆସିଲେଣି, ଜୟ ଜଗନ୍ନାଥ କହିକି କ'ଣ ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ କହିଲେଣି। ଆହା, ନା ଟିକେ କହିଲେ।
ଆଠଗଡ଼ ଚଷାର ଆମ ଘର।
ନା ହଉଛି ଆଙ୍କର ଆଠଗଡ଼ ଚଷାଗଡ଼,
ନାଁ ହେଉଛି ବାସନ୍ତୀ ରାଉତ। ବାସନ୍ତୀ ରାଉତ।
ଗାଁ ହଉଛି ବାସନ୍ତୀ ରାଉତ।
ନାଁ ହେଉଛି ବାସନ୍ତୀ ରାଉତ, ଘର ହେଉଛି ଆଠଗଡ଼ ଚଷାରା।
କେମିତି ମୁଁ ଜାଣିଲି? ମୁଁ ତ କହିଲି ନା କ'ଣ ନା ଆଠଗଡ଼ ଚଷାଗଡ଼। ମୁଁ ପୁଣି କହିଲି ନା କ'ଣ ନା ଗାଁ ନା।
ଆଠଗଡ଼ ଚଷାରା ଆମ ଘର। ଘର ହେଉଛି ଆଠଗଡ଼ ଚଷାରା, ନାଁ ହେଉଛି ବାସନ୍ତୀ ରାଉତ।
ହଁ, ଜାଣିଗଲେଣି ସମସ୍ତେ, ଗାଁ ଲୋକ ଜାଣିଗଲେଣି, ଇଏ ଆମର ଆଠଗଡ଼ରୁ ଯାଇଛି ଏ ମା, ଜାଣିଗଲେଣି। ନାଇଁ, ଅନୁଭୂତିଟି ଖାଲି ବାକି ଅଛି ଜାଣିବେ। ସେଇଟା ଆମର ମୂଳ।
ଅନୁଭୂତିଟି ହେଉଛି ମୋର ଆର ବର୍ଷ ଆମେ ଆସିଥିଲୁ ଏଇ ଜଗନ୍ନାଥଙ୍କ ପାଖକୁ। ମୋର ସେଇ ନାତୁଣୀ ଟିକେ ଜ୍ୱର ହେଲା ଜୋରରେ। ଏଇଠି ପୁଅ କହିଲା ଯେ କିଏ ଟିକେ ପାଣି ଯଦି ଦିଅନ୍ତା, ପୁଅ ଝିଅ ମୁଣ୍ଡରେ ଟିକେ ଓଦା କନା କରିକି ପଟି ପକେଇ ଦିଅନ୍ତୁ, ପକେଇଦେଲେ ଟିକେ କମିଯାଆନ୍ତା। ଆମେ ସେପଟେ ବସିଛୁ, ଝିଅ ଆଉ ଚାଲିପାରିଲାନି, କାନ୍ଦିଲା, କହିଲା ମୁଁ ଆଉ ଯାଇପାରିବିନି। ସେତିକି ବେଳକୁ ଜଣେ ଆସିକି ଆମକୁ କହିଲେ, ମା ଆପଣଙ୍କର ପାଣି ଦରକାର କି? ମୁଁ କହିଲି ହଁ। ସେ ପାଣି ବୋତଲ ଟିକେ ବଢ଼େଇ ଦେଲେ। ମୋ ପୁଅ ତାକୁ ଓଦା କନା ପଟି ପକେଇବାରେ ଝିଅର ସାଙ୍ଗେ ସାଙ୍ଗେ ଜ୍ୱରଟି କମିଲା। ପଛକୁ ଅନେଇଲା ବେଳକୁ ଯିଏ ପାଣି ଦେଇଥିଲେ ସେ ଆଉ ନାହାନ୍ତି। ମାନେ ସେ ଗୋଟା ମୋର ଗୋଟେ ଅନୁଭୂତି। ମାନେ ସାଙ୍ଗେ ସାଙ୍ଗେ ଆମେ ପାଟିରୁ ବାହାରିନି, ମାନେ ହେଉଛି ପିଲାକୁ ଜ୍ୱର ହେଉଛି, ପାଣି ଟିକେ କିଏ ଦିଅନ୍ତା କି, ସେ ଗୋଟେ ବୋତଲ ପାଣି ଆଣିକି ଆମକୁ ଯାଚିକି ଦେଇଦେଲେ। ସେଇଠି ଆମର ଅନୁଭୂତି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କ ଫଟୋ ପାଖରେ ଆମର ଯଦି 2 ଟୋପା ଲୁହ ଗଡ଼େଇ ଦିଏ, ମୋର ଯେତେ ବଡ଼ ସମସ୍ୟା ହଉ ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଏ। ଯଦି ମୋର କିଛି ଅସୁବିଧା ସୁବିଧା ମୁଁ ଠାକୁର ଘରେ ବସିକି ଠାକୁରଙ୍କ ସାମ୍ନାରେ ଯଦି 2 ଟୋପା ଲୁହ ମୋର ଗଡ଼ିଯାଏ, ମାନେ ମୋର ଯେମିତିଆ ବିପଦ ଥାଉ ମୋର ସାଙ୍ଗେ ସାଙ୍ଗେ ସେଇଟା ସମାଧାନ ହେଇଯାଏ।
ସରଳ ଉପାୟ ଆପଣ ତ ପାଇଯାଇଛନ୍ତି। ସରଳ ଉପାୟ ନୁହେଁ, ଦି ବୁନ୍ଦା ଆଖିର ଲୁହରେ ଯଦି ସମସ୍ୟା ସମାଧାନ ହେଇପାରୁଛି, କିଏ ଦଉ, କିଏ ଇଏ ଯୋଉ ଉପାୟ କିଏ ଦେଲା?
ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କଳା ଠାକୁର ପ୍ରଭୁ, ସେହି ମୋର ସାହା ଭରସା, ଆଉ କେହି ନାହିଁ ମୋର। ମୋର ଭଲ ମନ୍ଦ ଦୁଃଖ ସୁଖ ସବୁଥିରେ ସେହି ମୋତେ ସାହା। ବର୍ଷକୁ ଆମେ 4 ଥର 5 ଥର ଲେଖା ଠାକୁରଙ୍କ ପାଖକୁ ଆସୁଛୁ, କିନ୍ତୁ ଅନୁଭୂତି କହିବାର କେବେ ସୁଯୋଗ ପାଇନି।
ଦୁଃଖ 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 କଥା ସମସ୍ତେ କୁହନ୍ତି, ଦୁଃଖରେ ପ୍ରଭୁଙ୍କୁ ଡାକନ୍ତି, କିନ୍ତୁ ଆପଣ ଗୋଟେ ସୁଖର ଅନୁଭୂତି ଗୋଟେ କହିଲେ।
ସୁଖରେ ବି ଡାକେ, ଦୁଃଖରେ ଡାକେ, ସୁଖରେ ଡାକେ।
ସେଇ ଯୋଉ ସୁଖର ଅନୁଭୂତି ଗୋଟେ କୁହନ୍ତୁ।
ସୁଖରେ କ'ଣ ଏମିତି ଧର କିଛି କ'ଣ ସୁଖରେ ଅନୁଭୂତି ଆଉ କହିବି?
କ'ଣ ନିଜ ପରିବାର ଭିତରେ ସୁଖ ଯେତେବେଳେ କେତେବେଳେ ହୁଏ?
କୌଣସି ବିବାହ ଉତ୍ସବ, ମାଙ୍ଗଳିକ ଭଲ ମନ୍ଦ କାମ ହେଲା, ସେଇଟା ତ ଖୁସି ଆଉ କ'ଣ।
ସେମିତି ହେଇ ପୁଅର ବାହାଘର ହେଇପାରୁନଥିଲା, ବହୁତ ସମସ୍ୟା ସୃଷ୍ଟି ହେଇଥିଲା। ମାନେ ସେଇ ଠାକୁର ବି ମୋର ସବୁ ସମାଧାନ କରିଦେଲେ। ମାନେ 4-5 ବର୍ଷ ବାହାଘର ଲାଗିକି ରହିଲା, ହବ ହବ ହବନି ହବନି। ମୁଁ ସେଇ ଠାକୁରଙ୍କ ପାଖରେ ବସିକି କାନ୍ଦେ ସବୁବେଳେ, ହେ ପ୍ରଭୁ, ତୁମେ ମୋ ପିଲାକୁ କାହିଁକି ଏମିତି ହଇରାଣ କର? 5 ବର୍ଷ ହେଲାଣି, ମାନେ ହବ ହବନି ହବ ହବନି ହେଇ ହେଇ ଶେଷରେ ଏମିତି ହେଲା ଯେ ଅବିକା ସେ ବନ୍ଧୁ ସାଙ୍ଗରେ ଆମର ଏମିତି ସମ୍ପର୍କ ଯେ କହିବାର ନାହିଁ। ଅବିକା ସାଙ୍ଗେ ମୋ ସମୁଦ୍ର।
ପ୍ରକୃତରେ ଯୋଉ କଥାଟି କହୁଛନ୍ତି ଆପଣ, ଭଲ ସର୍ବ ମହୌଷଧି ପାଖରେ ରଖିଛନ୍ତି କାନ୍ଦିବା।
ବୋହୂଟି ହେଉଛି ମୋର ଏତେ ସୁନା ମୁଣ୍ଡା ବୋହୂ।
ସିଏ ହାଲୋ ବାପୁ, ସିଆଡ଼ିକି ଯାଉନି, ସିଆଡ଼ିକି ବିଲକୁଲ ଯାଉନି। ସମୁଦୁଣୀ ଅଛନ୍ତି, ଶୁଣିଦେବେ। ମିଛି ମିଛି ଇଏ କହିଦେବେ ଯେ ମିଛ ମିଛ କଥା କହୁଛି। କହିବି ନା ନା ନା, ସିଆଡ଼ିକି ନାହିଁ। ସମୁଦୁଣୀକି ଦେଖେଇ ହେଇକି କିଛି କହିବା ଆବଶ୍ୟକତା ନାହିଁ। ଆଲୋ ବାପୁ, ସିଏ ପୁଣି ପରୀକ୍ଷା ବସେଇଦେବେ, ପରୀକ୍ଷାରେ ବସେଇଦେଲେ ପୁଣି ଫେଲ୍ କରିଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଉଠିଲା ବେଳଠୁ 3ଟାରେ ଉଠେ, ମୁଁ ଟିଭି ମାରିବି, ଠାକୁର ପହଡ଼ ଖୋଲି ନଥିବ। ତାପରେ ହେଠୁ ସିଦ୍ଧାର୍ଥ ଭକ୍ତି କି ଉତ୍ସବ ଲଗେଇବି। ତାପରେ ହେଉଛି ଯେତେବେଳେ ପହଡ଼ ଖୋଲିବ, ଥରକୁ ଥର ମାରୁଥିବି ହେନ୍ତେ ପହଡ଼ ଖୋଲିଲା ଯାଏ। ପହଡ଼ ଖୋଲିଲେ ଲଗେଇ ଦେଇକି ମୋ କାମ ମୁଁ କରୁଥିବି ସେମିତି।
ସମୁଦୁଣୀକି କୁହନ୍ତୁ ଫୋନ କରିକି ଯେ ଦେଖ ବୋଲି।
ନାଇଁ ନାଇଁ, ସମୁଦୁଣୀ ତାଙ୍କର ନାଇଁ, ସମୁଦୁଣୀକି କୁହେନି।
ପ୍ରକୃତରେ ସମୁଦୁଣୀ, ଦି ସମୁଦୁଣୀ ଯେତେବେଳେ ଆସନ୍ତି, ଏ ଭାବଟା ସବୁବେଳେ ରହେ ନା ଏମିତି ପୁରୀ ଆସିଛନ୍ତି ବୋଲି?
ନାଇଁ ନାଇଁ, ସବୁବେଳେ ଭାବ ଆମର ଭଲ। ଆମେ ଏଠିକି ଆସିଲୁଣି, ଆର ବର୍ଷ ଆସିଥିଲୁ, ପୁଣି ଏଇ ବର୍ଷ ଆସିଛୁ। ଆମେ ବି ବର୍ଷକୁ ଆମ ପିଲା ଛୁଆ ପରିବାର 21 ଦିନ ପରେ ଆସିଥିଲୁ, ଏବେ ବି ଆସିଥିଲୁ ଏଇ କାର୍ତ୍ତିକ ମାସରେ।
ହଉ, ଆପଣ ଆସନ୍ତୁ ଏଠିକି। ଆସିବାକୁ କିଏ ତ ମନା କରନ୍ତିନି, କାରଣ ଏ ସ୍ଥାନ କାହାର ନୁହେଁ। ଏ ସ୍ଥାନଟି କାହାର?
ଏ ସ୍ଥାନଟି ହେଉଛି ପ୍ରଭୁ ସମସ୍ତଙ୍କର।
ଏଇଟା ହିଁ ସଠିକ ଉତ୍ତର। ଏ ଦାଣ୍ଡ, ଏ ସ୍ଥାନ, ଏ କ୍ଷେତ୍ର ସମସ୍ତଙ୍କର ଅଧିକାର ଅଛି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଦେଇ ଦେଇଛନ୍ତି, ନିଜର ବୋଲି କିଛି ରଖିନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଘଟଣା ଘଟିଥିବା ଦିନ ଅନୁଭବ ପାଇଥିବା ସେଇ ପ୍ରଭୁଙ୍କର କୃପାକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ବୃନ୍ଦାବତୀ ସାହୁ, ରାୟଗଡ଼ା।
ବୃନ୍ଦାବତୀ ସାହୁ। ନାଇଁ, କାର୍ତ୍ତିକ ସରିଗଲା ପରେ ବୃନ୍ଦାବତୀ ଆସିଲେ ଆଉ କଣ?
ନାଇଁ, କାର୍ତ୍ତିକ ଥିଲା ଆସିଛି, ପଞ୍ଚୁକ ଆଗରୁ ଆଇଲି, ଅଁଳା ନବମୀ ଦିନ ଆସିଛି।
କିଏ କହିଲା ବୃନ୍ଦାବତୀ କି ସମସ୍ତେ ପୂଜା କରିଥିଲେ ମାସ ସାରା?
ହଁ ବାପା, ମୁଁ ପୂଜା କରୁଥିଲି, କିନ୍ତୁ ମୁଁ ଅଁଳା ନବମୀ ଦିନ ଆସିଲି।
ସମସ୍ତେ ମାସକ ଯାକ ବୃନ୍ଦାବତୀ ପୂଜା କରୁଛନ୍ତି, ଆପଣ କୁଆଡ଼େ ଯାଇଥିଲେ କି ଅଁଳା ନବମୀରେ ଆସିଲେ?
ହଁ, ଅଁଳା ନବମୀ ଦିନ ଆସିଲୁ।
ହଉ, କଣ ଅନୁଭୂତି କହିବେ? ଖୁସି ଅଛନ୍ତି ଭାରି ନାଇଁ? ଖୁସି ସବୁବେଳେ ରୁହନ୍ତୁ, ଖୁସି ରହିବା ଦରକାର। ଏ ଅନୁଭୂତିଟି କଣ ଆଣିଛନ୍ତି ଭକ୍ତଙ୍କ ପାଇଁ?
ବାପା, ଆମର ପରିସ୍ଥିତି ବହୁତ ଖରାପ ଥିଲା। 4 ବର୍ଷ ହେଲା ଜଗନ୍ନାଥଙ୍କୁ ସବୁ ଅନୁଭୂତି ଦେଖିଛି, ଭଗବାନଙ୍କୁ ପ୍ରାର୍ଥନା ଦେଖୁଛି ସବୁବେଳେ। ଭଗବାନଙ୍କୁ ପ୍ରାର୍ଥନା କଲି ଯେମିତି ଆମର ଆର୍ଥିକ ବହୁତ ଭଲ ଅଛି। ଆମର ମିଠା ଆଇଟମ୍ ବନା ହେଉଛି, କିନ୍ତୁ ମିଠା ଆଇଟମ୍ ବନା ହେଉଛି, କିନ୍ତୁ ବହୁତ ଭଲ ଚାଲିଛି ମିଠା ଆଇଟମ୍।
ବ୍ୟବସାୟ ମାନ୍ଦା ହେଇଯାଇଥିଲା ନା?
ନାଇଁ, ଆମେ କରୁନଥିଲୁ, କିନ୍ତୁ ଏବେ ଷ୍ଟାର୍ଟ କଲୁ, ଭଲ ଚାଲିଛି ଜଗନ୍ନାଥଙ୍କ ଦୟା।
ହଉ, ଜଗନ୍ନାଥଙ୍କ ଦୟାରୁ ଭଲ ଚାଲୁ, ସେଇଥିପାଇଁ ହସ ବାହାରୁଛି। ହସିଲେ ବି ଭଲ, ପ୍ରଭୁ ଆଶୀର୍ବାଦ କରିଛନ୍ତି ଭଲ ଯେ ଯୋଉ କଷ୍ଟ ସମୟ ତକ ଯୋଉ କହିଲେ ଏମିତି ଅଭାବ ଥିଲା ଯେ ସେଇ ସମୟ ଯୋଉ କେମିତି କଟିଲା ଆଉ ସେ ସମୟରେ କେମିତି ପ୍ରଭୁ।
ଆମେ ତ ଜାଣିପାରିଲୁନି, ଭଗବାନଙ୍କୁ ଡାକି ଡାକି କରି ଭଗବାନ, ଆମର ପରିସ୍ଥିତି ବୋଧେ ଭଲ ନଥିଲା, ଏବେ ବହୁତ ଅସୁବିଧା ଥିଲା। ଜମିବାଡ଼ି ଅଛି, କିନ୍ତୁ ଆମର ଚଲିବାଟା ବହୁତ ଅସୁବିଧା ହେଉଥିଲା। ଏବେ ଭଲ, ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ଭଲ ଚାଲିଛି।
ଜମିବାଡ଼ି ତ ଅଛି, ଅସୁବିଧା ପୁଣି ରହିଲା କାହିଁକି? ଯାହାର ଜମିବାଡ଼ି ନାହିଁ ସେ ତ ଭଲରେ।
ପିଲାମାନଙ୍କ ସ୍କୁଲ ଗାଁରେ ନଥିଲା, ଆମେ ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ାକୁ ଆସିକି ପିଲାମାନଙ୍କୁ ପଢ଼େଇବାକୁ ଆସିଲୁ। ଜମିବାଡ଼ି ସବୁ ଭାଗ ଚାଷକୁ ଦେଇଦେଲୁ। ଟିକେ ଚଲିବା ଟିକେ ଟିକେ ଅସୁବିଧା ହେଲା, ଘର ଭଡ଼ା ଦେଉଥିଲୁ, ସବୁ ଟିକେ ଅସୁବିଧା ହେଲା। ଏବେ ଜାଗା କିଣିକି ଘର ବାନ୍ଧିକି ବହୁତ ଭଲରେ ଅଛୁ ଜଗନ୍ନାଥଙ୍କ ଦୟାରୁ।
ସେ ଦୟା ରହିଛି ବୋଲି ଆପଣ ତ ପୁରୀକି ଆସିଛନ୍ତି। ଆଉ ମିଠା ବ୍ୟବସାୟ କଣ କଣ ମିଠା କରୁଛନ୍ତି?
ଏଇଟା ବୁନ୍ଦି ଲଡ଼ୁ କରୁଛୁ, କାଜା, ଫେଣି ଆଉ ଲବଙ୍ଗ ବନଉଛୁ, ମିକ୍ସଚର ହେଉଛି, ସବୁ ଜିନିଷ ଆଇଟମ୍ ବନା ହେଉଛି।
ଜଗନ୍ନାଥ ଭାରି ମିଠା ପ୍ରିୟ।
ହଁ, ମିଠା ହଁ।
ପୁରୀରେ ଖାଲି ଛେନା ରାବିଡ଼ି ନାଇଁ, ରସାବଳି, କ୍ଷୀରିସାଗର ନାଇଁ?
ହଁ।
ଜାଣିଛନ୍ତି, ଯେତେବେଳେ ଘରେ କରୁଛନ୍ତି ବ୍ୟବସାୟିକ ଭିତରେ ଯୋଉ ଭଲ ମନ୍ଦ ମିଠା କରୁଛନ୍ତି, ଜଗନ୍ନାଥଙ୍କ ନାଁରେ ଭୋଗ କରୁଛନ୍ତି?
ନାଇଁ, ଭୋଗ ତ କରିନି।
ଏହେ, ତାଙ୍କ ଦ୍ଵାରା ସବୁ ଭଲ ହେଲା। ମୁଁ ପଚାରିଲି ମିଠା ଯେତେବେଳେ ହଉଛି
କରାହଉଛି ନା ବାପା, ସେଟା କେବେ କରୁନି, ଭଗବାନଙ୍କୁ ଭୋଗ କରୁନି, କିନ୍ତୁ ଭଗବାନଙ୍କ ଘରେ ପ୍ରସାଦ ମୁଁ ସବୁଦିନ ଡାକୁଛି, କରୁଛି।
ଯୋଉଠି ଯୋଉଠି ଫ୍ୟାକ୍ଟ୍ରି କରିଛନ୍ତି, ଘର କରିଛନ୍ତି, କରୁଛନ୍ତି, ଯିଏ ବି କରନ୍ତୁ, ଭଗବାନଙ୍କ ପାଇଁ ଟିକେ ଦିଆ ହଉନି?
ହଁ, ସେମିତି ଦେଇନି ବାପା, ଭଗବାନଙ୍କ ପ୍ରସାଦ କେବେ ଦେଇନି।
ହଁ, ସିଏ କାହାଠୁ ନିଅନ୍ତିନି କିଛି, କେବଳ ମନଟି ଟିକେ ନିଅନ୍ତି।
ହଉ, ଆପଣଙ୍କର ବିଶ୍ୱାସ ଅଛି ଏବଂ କହିଲେ ଯେ ତାଙ୍କରି ଦୟାରୁ ଆପଣଙ୍କର ବ୍ୟବସାୟ ଠିକ ଚାଲୁଛି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ଜଗନ୍ନାଥଙ୍କ ଦୟାରୁ ଆମେ କୁମ୍ଭ ମେଳାରେ ଆମେ ଯିବୁ ବୋଲି ବେଶୀ ଇଚ୍ଛା ଥିଲା, ଯାଇପାରିନଥିଲୁ। କିନ୍ତୁ ହଠାତ୍ରେ ବାହାରି ପଡ଼ିଲୁ, କୁମ୍ଭ ମେଳା ଗଲୁ, କାଶୀ ଗଲୁ, ଅଯୋଧ୍ୟା ଗଲୁ, ପୁରୀ ଆସିଲୁ, ଗୋଟେ 10-15 ଦିନ ବୁଲିଲୁ, ଗଲୁ, ବହୁତ ଶାନ୍ତି ଲାଗିଲା।
ଗୋଟେ ପଇସା ଖର୍ଚ୍ଚ ହେଇଥିବ, ମନ ଦୁଃଖ ହବ?
ମନ ଦୁଃଖ କିଛି ନାହିଁ ବାପା, ଭଗବାନଙ୍କ ଦୟାରୁ ସବୁ ଆରାମରେ ବୁଲିକି ଗଲୁ, କିଛି
ପଇସା ଖର୍ଚ୍ଚ ହେଲେ ଦୁଃଖ ଲାଗିବ?
ନାଇଁ, ଦୁଃଖ ନାହିଁ। ଭଗବାନଙ୍କ ଦେଖିବାରେ କି ଦୁଃଖ ବାପା। ଏବେ ତ ଗୋଟେ ସପ୍ତାହ ହେଲାଣି ଆସିକି ଅଛୁ ଏଠି, ଲଜିଂ ଭଡ଼ା ନେଇକି ଗୋଟେ ସପ୍ତାହ ହେଲାଣି ଆସିକି ଅଛୁ। କାଲି ଶନିବାର ଗୋଟେ ସପ୍ତାହ ହେଇଯିବ।
ଯିଏ ଦିନେ କହୁଥିଲା ଅର୍ଥ ଅଭାବ ଥିଲା, ସେଇ ଲୋକ କହୁଛି ମୁଁ ଅର୍ଥ ଖର୍ଚ୍ଚ କଲେ ବି ଦୁଃଖ ନାହିଁ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ, ହଁ, ପ୍ରଭୁଙ୍କ ପାଇଁ।
ପ୍ରଭୁ ସେମିତି ଦେଉଥାନ୍ତୁ, ଆପଣ ସେମିତି ଖର୍ଚ୍ଚ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ସବୁବେଳେ ଦେଖେ। ସକାଳେ ପ୍ରାର୍ଥନା ଲଗେଇଦେବି ଆଉ କାମ କରିବି, ସନ୍ଧ୍ୟା ବେଳକେ ସନ୍ଧ୍ୟା ଆଳତି ଲଗେଇବି, କାମ କରିବି। ଯେତେବେଳେ କାମ ଟିକେ ଯଦି ଫ୍ରି ପାଇବି ବସିକି ବି ଦେଖିବି।
ହଉ, କହିଲେ ତ ଆପଣ ବ୍ୟବସାୟ ବ୍ୟସ୍ତ ଭିତରେ ଜଗୁଥିବେ, ଦେଖୁଥିବେ, ତା ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ହାଡ଼ିବନ୍ଧୁ ରାଉତ, କଟକ ଜିଲ୍ଲା ତିଗିରିଆ ବ୍ଲକ ଚଷାରା ଗାଁରୁ ଆସିଛି।
ତିଗିରିଆ ନାଁ ଶୁଣିଲେ ଆମେ ଚିନ୍ତା କରୁ ଖଣ୍ଡୁଆ ପାଟ କଥା।
ଆଜ୍ଞା, ନୂଆପାଟଣା, ଖଣ୍ଡୁଆପାଟଣା।
ଆପଣଙ୍କ ଗାଁ ପାଖାପାଖି?
ଗାଁ ପାଖାପାଖି।
ଯାହାହେଲେ ବି ସେଇ ପାଖରୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବେ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଏଠୁ ଯାଏ ବୋଲି ମନରେ ଗୋଟେ ଆନନ୍ଦ ରହିଥିବ। ତେବେ ଅନୁଭୂତିଟି ଆମ ଭକ୍ତଙ୍କ ପାଇଁ ଆଜି ଆଣିଛନ୍ତି ଆପଣ, କ'ଣ କୁହନ୍ତୁ?
ମୁଁ ପୋଲିସ ଚାକିରି କରିଥିଲି, ନୂଆ ନୂଆ ଚାକିରି କଲି। ଟ୍ରେନିଂ ଯେତେବେଳେ ଯାଇଥିଲି ମୋ ଦେହଟା ଖରାପ ହେଲା, ମୋର ପରିସ୍ରା ଇନଫେକ୍ସନ୍ ହେଲା, ଯାହାଫଳରେ ବିଭିନ୍ନ ପ୍ରକାର ବହୁତ ଡାକ୍ତର ଫାକ୍ତର ଦେଖାଇ ସାରିଲା ପରେ ବି, ମାନେ ଘରୁ ନେଇକି ମାଳ ବି ବିକିଦେଲି, ବହୁତ ପଇସା ଖର୍ଚ୍ଚ କଲି, କିନ୍ତୁ ଭଲ ହେଇପାରିଲାନି। କିନ୍ତୁ କ'ଣ ହେଲା କି ସେତିକିବେଳେ ରଥଯାତ୍ରା ଡ୍ୟୁଟିଟା ମୋର ପଡ଼ିଲା। ସେଇ ଟ୍ରେନିଂ ସେଣ୍ଟର ଥିଲାବେଳେ ମୁଁ ଜମା ରାଜି ନଥିଲି। ସେଠୁ ଆମ ଷ୍ଟାଫ୍ ଜଣ କହିଲେ, ତ ଜଗନ୍ନାଥଙ୍କ ଦେଶକୁ ଯାଉଛ, କିଛି ହେବନି, ତମେ ଚାଲ ଆମ ସାଙ୍ଗରେ। ଆମେ ଆସିଲୁ, ଏଇଠି ବାଲିସାହି ସ୍କୁଲରେ ଆମର କ୍ୟାମ୍ପ ପଡ଼ିଲା। ଏ ମେଡ଼ିକାଲ ଗାଡ଼ି ସବୁ ବୁଲେ। ସେ ଗୋଟେ ବୁଢ଼ାଟେ ମୋତେ କହିଲେ, ବାବୁ ତମର କ'ଣ ହେଇଛି? ମୁଁ କହିଲି ଏମିତି ଏମିତି କଥା ହେଇଛି। ଆଉ ନା ସେଇଠୁ ଯା, ସେ ଔଷଧ ଆଣିବ ସେଇ ମେଡ଼ିକାଲରୁ। ମୁଁ କହିଲି ଏତେ ଆଡ଼ୁ ଖର୍ଚ୍ଚ କରିକି ପଇସା ଖର୍ଚ୍ଚ କଲେ ଏଇ ମେଡ଼ିକାଲ ଇଏରେ ଭଲ ହେବି? ହଉ, ଜଗନ୍ନାଥଙ୍କୁ ଡାକି ଗଲି ତାଙ୍କ ପାଖକୁ। ଆଉ ସିଏ ଯେଉଁ ନେଳିଆ ଯେଉଁ ଡବା ଥାଏ ମେଡ଼ିକାଲର, ସେଇ ଡବାରୁ 4ଟି ଟାବଲେଟ୍ ମୋତେ ଦେଲେ। କହିଲେ ନିଅ, ଜଗନ୍ନାଥଙ୍କୁ ଡାକିକି ପାଇବେ, ଆଉ ଏଇ 4ଟାକ ଖାଇବ ରାତିରେ, ସକାଳକୁ ଯାହା ହେଲା ମୋତେ କହିବ, ମୁଁ ରହୁଛି ଗୁଣ୍ଡିଚା ମନ୍ଦିର ପାଖରେ। ସେଠୁ ମୁଁ ନେଇକି ଗଲି। ବିଶ୍ୱାସ କରିବେନି, ଏ 4ଟା ବଟିକା ଖାଇଲା ପରେ ମୋ ଦେହ ପୁରା 50% ଭଲ ହେଇଗଲା। ଯାହା ହଉ, ସିଏ ତାଙ୍କ ଠିକଣା ଦେଇଥିଲେ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିକି ସେ କହିଲେ ମୋତେ ନେଇକି ଆଉ ମୋତେ ନାଇଁ, ଆଉ ମୁଁ ମିଠା କିଲିଟେ ନେଇକି ଯାଇଥିଲି। କହିଲେ ମୋତେ ଟିକେ ସିନେମା ପୁଅ ଦେଖେଇ ଦେବୁ। ଗୋଟେ ସିନେମା, ଜୟ ଜଗନ୍ନାଥ ସିନେମା ପଡ଼ିଥିଲା, ତାକୁ ଆଣିକି ଦେଖେଇକି ତାକୁ ଘରେ ଚାଲିଲି।
ଆଉ ଗୋଟେ ଏତେ ସୁନ୍ଦର ଅନୁଭୂତି, ନିଆରା ଅନୁଭବଟିଏ ପାଇଥିଲେ ଆପଣ। ବିଶ୍ୱାସ ତ ବଢିଗଲା। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲେ ହିଁ ମୂଳ କଥା ସେଇଟା। ଜୀବନର ଯଦି ବିଶ୍ୱାସ ନ ଆସିଲା, ସବୁ ହରେଇ ଦେଲେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ମୂଳଟି ଅଟେଇ ବିଶ୍ୱାସ। ବିଶ୍ୱାସ ହେଲେ ହିଁ ଆମକୁ ବିଶ୍ୱାସ କରିବେ। ତେଣୁ ବିଶ୍ୱାସ ଆସେ କେତେବେଳେ ନା ହରି କଥା ଶ୍ରବଣ କଲେ, ହରି ଭଜନ ଶ୍ରବଣ କଲେ। ତେଣୁ ସେ ବିଶ୍ୱାସ ପାଇଁ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। ଭକ୍ତମାନଙ୍କୁ ନେଇ ଭକ୍ତିର କଥା, ଅନୁଭବର କଥାକୁ ପ୍ରକାଶ କରନ୍ତି, ଆମ ମନ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଯାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନ କ୍ରମରେ ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇବା, ତା ସହିତ ଭାବର ଭଜନ ମଧ୍ୟ ଶ୍ରବଣ କରିବା। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ ପ୍ରଭୁଙ୍କ ନାଁ କହିବା, ତୁଣ୍ଡରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ପ୍ରଭୁ ଆପଣ ହିଁ ମୋ ହୃଦୟରେ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।